ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ମୋ ସହଯୋଗୀ ଶାରଦା। ଶାରଦା, ଯଦି ଦେଖିବା, ନିହାତି ଭାବେ ବିଧାୟକଙ୍କ ଏହା ମହାନୀୟତା କାର୍ଯ୍ୟ କହିବା ଏବଂ ଯାହା ସମ୍ପୂର୍ଣ୍ଣ ଘଟଣା ମିଳିଛି, ଇଏ ହେଉଛି ଗତକାଲିର ଘଟଣା। ଚୌଦ୍ୱାର ବିଧାୟକ ସୌଭିକ୍ ବିଶ୍ୱାଳ କୌଣସି କାରଣରୁ ସେ ଭୁବନେଶ୍ୱର ଆସୁଥିଲେ ଏବଂ ବାଟରେ ଦୁଇ ଜଣ ଯୁବତୀଙ୍କ ସଡ଼କ ଦୁର୍ଘଟଣା ହୋଇଥିଲା ଏବଂ ସେଠାରେ ବିଧାୟକ ଯେତେବେଳେ ଦେଖିଥିଲେ, ସଙ୍ଗେ ସଙ୍ଗେ ଗାଡ଼ିକୁ ଅଟକାଇଥିଲେ ଏବଂ ଦୁଇ ଯୁବତୀଙ୍କୁ ନିଜ ଗାଡ଼ିରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ନିହାତି ଭାବେ କହିବା, ବିଧାୟକ ତାଙ୍କର ଏକ ମହାନୀୟତାର ପରିଚୟ ଦେଇଛନ୍ତି।
ନିଶ୍ଚିତ ଭାବେ କାଦମ୍ବରୀ, ଏ ନିଶ୍ଚିତ ଭାବେ ଜଣେ ବିଧାୟକଙ୍କର ମହାନତା କହିଲେ ଭୁଲ ହେବ ନାହିଁ। କାରଣ ସାଧାରଣତଃ ଭାବେ ଆମ ଲୋକଙ୍କର, ଗୋଟେ ଜନସାଧାରଣଙ୍କର ଧାରଣା ଥାଏ ଯେ ବିଧାୟକ ମାନେ ସେମାନେ ଆରିଷ୍ଟୋକ୍ରାଟ ବା ଆରିଷ୍ଟୋକ୍ରାସି ଭିତରେ ବଞ୍ଚୁଛନ୍ତି। ସେମାନେ ତାଙ୍କର ଯେହେତୁ ଅର୍ଥ ଆଉ ପ୍ରତିପତ୍ତି ରହିଛି, ପ୍ରତିଷ୍ଠା ରହିଛି ସମାଜରେ, ସିଏ ଗୋଟେ ସାଧାରଣ ଲୋକଙ୍କ ଠାରୁ ଗୋଟେ ଭିନ୍ନ, ସାଧାରଣ ଲୋକଙ୍କ ପ୍ରତି ତାଙ୍କର ସେତିକି ସମ୍ବେଦନଶୀଳତା ନାହିଁ। ଇଏ ଗୋଟେ ସାଧାରଣରେ ଧାରଣା ହେଇଥାଏ ଲୋକଙ୍କ ଭିତରେ। କିନ୍ତୁ ଯାହାକୁ ଭୁଲ ପ୍ରମାଣ କରି ଦେଖାଇଛନ୍ତି ବିଧାୟକ ସୌଭିକ୍ ବିଶ୍ୱାଳ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ତାଙ୍କର ମହାନତା ଏଇଥିପାଇଁ କୁହାଯିବ, ଏ କାମଟି ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ କରିନାହାନ୍ତି। ଚୌଦ୍ୱାର କଟକର ବିଧାୟକ ସେ, କିନ୍ତୁ ଏ ଯେଉଁ ଘଟଣାଟି ଘଟିଛି ରାଜପଥ, କଟକରୁ ଭୁବନେଶ୍ୱର ଟ୍ୱିନ୍ ସିଟି ରାଜପଥ ଭିତରେ ଘଟିଛି। ତ ଏ ଯେଉଁ ଘଟଣା, ସେ ଯୁବତୀଙ୍କର ତାଙ୍କର ସେଥିରେ କିଛି ସ୍ୱାର୍ଥ ନଥିଲା ବା ତାଙ୍କର ପରିଚୟ କିଛି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ନୁହେଁ ସେ, ତଥାପି ସେ ମାନବିକତାର ପରିଚୟ ଦେଖାଇଛନ୍ତି ଏବଂ ମାନବିକତା ଦୃଷ୍ଟିରୁ ସେ ନିଜେ ଅଟକି। ସବୁଠୁ ବଡ଼ କଥା ହେଉଛି, ସେଇ ରାସ୍ତାରେ ଅନେକ ଲୋକ ଯିବା ଆସିବା କରୁଥିଲେ, ଅନେକ ଲୋକ ଦେଖୁଥିବେ ଦୁଇ ଜଣ ଯୁବତୀ ଗୋଟେ ଗାଡ଼ି ଧକ୍କାରେ ଗୁରୁତର ହୋଇ ପଡ଼ିଛନ୍ତି। ଜଣକ ଛାତି ଆଉ ଗୋଡ଼ ଉପରେ ଚଢ଼ିଯାଇଛି ଗାଡ଼ି, ଆଉ ଜଣକ ବି ଗୁରୁତର ଆହତ ହୋଇଛନ୍ତି। ତ ଏମିତି ପରିସ୍ଥିତି ଭିତରେ ଅନ୍ୟ ଲୋକମାନେ କେହି ଅଟକି ନାହାନ୍ତି, ସେଇଟା ଗୋଟେ ବଡ଼ କଥା ଯାହାକୁ
ନିହାତି ଭାବେ ଶାରଦା, ଯାହାକି ଆପଣ ଗୋଟିଏ ପ୍ରକାର ସୂଚନା ଦେଉଥିଲେ କି ଅନ୍ୟ ଲୋକମାନେ କେହି ଅଟକି ନଥିଲେ, କିନ୍ତୁ ବିଧାୟକ ସେଠାରେ ଅଟକିଥିଲେ। କିନ୍ତୁ ଗୋଟିଏ କଥା ଯଦି କହିବା, ଯେତେବେଳେ ବିଧାୟକ ହୋଇ ଆସିଥାନ୍ତି, ସେତେବେଳେ ଲୋକ ସେବା କରିବା ପାଇଁ, ଜନସେବା କରିବା ପାଇଁ ସେମାନେ ଗୋଟିଏ ପ୍ରକାର ଶପଥ ନେଇଥାନ୍ତି। କିନ୍ତୁ ଏମିତି କାମ କରିବା ଖୁବ୍ କମ୍ ସମୟରେ ଆମେ ଏବଂ ଖୁବ୍ କମ୍ରେ ଆମେ ଦେଖିଥାଉ, କମ୍ ଜାଗାରେ ଦେଖିଥାଉ। କିନ୍ତୁ ଆପଣ ଯେଉଁଭଳି ଭାବେ ଗୋଟିଏ ପ୍ରକାର ତଥ୍ୟ ରଖୁଥିଲେ କି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ସେଇଟା ନଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେ ଲୋକଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଏମିତି ବିଧାୟକ ଖୁବ୍ କମ୍ ସମୟରେ ଆମେ ଦେଖିଥାଉ।
ହଁ, ନିଶ୍ଚିତ ଭାବେ ଇଏ ସବୁବେଳେ ଦେଖାଯାଆନ୍ତି ନାହିଁ। ସେ ଏଭଳି ଘଟଣା ପ୍ରାୟ କ୍ୱଚିତ ଦେଖିବାକୁ ମିଳେ। କାରଣ ଅଧିକାଂଶ ସମୟରେ ବିଧାୟକମାନେ ତାଙ୍କର ଆରିଷ୍ଟୋକ୍ରାସି ପାଇଁ ଜଣାଶୁଣା ଏବଂ ତାଙ୍କୁ ସାଧାରଣ ଲୋକମାନେ ପଛରେ ସମାଲୋଚନା ମଧ୍ୟ କରିଥାନ୍ତି। ଖାଲି ବିଧାୟକମାନଙ୍କୁ, ଇଏ ଯେହେତୁ ଶାସକ ଦଳର ବିଧାୟକ, ଅନେକ ସମୟରେ ବିରୋଧୀ ଦଳର ଶରବ୍ୟ ହୁଅନ୍ତି। ଖାଲି ସେତିକି ନୁହେଁ, ସାଧାରଣ ଲୋକମାନେ ମଧ୍ୟ ତାଙ୍କ ଦେଖା ପାଆନ୍ତିନି ଚାହିଁଲେ। ଏମିତି ଏ ଘଟଣା ପ୍ରାୟ ସାଧାରଣତଃ ଘଟେ, କାରଣ ବିଧାୟକମାନେ ଅଧିକାଂଶ ସମୟ ରାଜଧାନୀରେ ରୁହନ୍ତି ଆଉ ତାଙ୍କ ବିଳାସ ବ୍ୟସନ ଭିତରେ ସେମାନେ ସମୟ ବିତାନ୍ତି ବୋଲି ଗୋଟେ ଲୋକଙ୍କର ଧାରଣା। କିନ୍ତୁ କିଛି ଲୋକ ଏବେ ବି ସୁଦ୍ଧା ଅଛନ୍ତି ଏବଂ ଏବେ ବି ସୁଦ୍ଧା କିଛି ଲୋକଙ୍କ ଭିତରେ ମାନବିକତା ବଞ୍ଚିଛି ଏବଂ କିଛି ମାନବିକତା ଏବେ ବି ମରିଯାଇନି। ଇଏ ଗୋଟେ ସୁନ୍ଦର ପ୍ରମାଣ ଏହାର। ଆଉ ବିଧାୟକ ଜଣେ ଯୁବ ବିଧାୟକ ସୌଭିକ୍ ବିଶ୍ୱାଳ ଏବଂ ସିଏ ଏଇ ଯେଉଁ କାମଟି କରିଛନ୍ତି, ତା ଦ୍ୱାରା ସେ ଲୋକଙ୍କ ହୃଦୟ ଜିତିଛନ୍ତି।
ନିହାତି ଭାବେ ଗୋଟିଏ କଥା ଯଦି କହିବା, ସୌଭିକ୍ ବିଶ୍ୱାଳଙ୍କ କଥା ଯଦି କହିବା, ଆମେ ତ ଅନେକ ବିଧାୟକଙ୍କର କଥା ଶୁଣିଛେ। ଅନେକ ବିଧାୟକ ମଧ୍ୟ ବିବାଦରେ ଅଛନ୍ତି, ଅନେକ ବିଧାୟକ ମଧ୍ୟ ନିଜ କାମକୁ ନେଇ ମଧ୍ୟ ପ୍ରଶଂସାରେ ଅଛନ୍ତି। କିନ୍ତୁ ଆମେ ଯଦି ସୌଭିକ୍ କଥା କହିବା, ସେ କୌଣସି ପ୍ରକାର ବିବାଦରେ ନାହାନ୍ତି, କିନ୍ତୁ ଲୋକସେବା ନେଇ ସେ ଗୋଟିଏ ପ୍ରକାର ଚର୍ଚ୍ଚାରେ ରହିଥାନ୍ତି ଏବଂ ସବୁବେଳେ ସେ ଜନସେବା ପାଇଁ ଗୋଟିଏ ପ୍ରକାର ଆଗେଇ ଆସନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବିଭିନ୍ନ ସମୟରେ ଆମେ ଦେଖିବା, ଯଦି କିଛି ଦୁର୍ଘଟଣା ଘଟଣା ଘଟୁଛି, ତ ବିଧାୟକମାନେ ଜାଣିଶୁଣି ହୁଏତ ଲୋକସେବା କରିବା ବଦଳରେ ସେମାନେ ଜାଣିଶୁଣି ହୁଏତ ସାଇଡ୍ କରିକି ଗାଡ଼ି ମଧ୍ୟ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସୌଭିକ୍ ବିଶ୍ୱାଳ ଗୋଟିଏ ତାଙ୍କର ମହାନତାର ପରିଚୟ ଦେଇଛନ୍ତି, ନିହାତି ଭାବେ କହିବା ଅନ୍ୟ ବିଧାୟକଙ୍କ ପାଇଁ ଗୋଟିଏ ପ୍ରକାର ଉଦାହରଣ।
ହଁ, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଉଦାହରଣ ରଖିଛନ୍ତି ବିଧାୟକ ସୌଭିକ୍ ବିଶ୍ୱାଳ, ଯୁବ ବିଧାୟକ, ଏବଂ ସିଏ ଅନ୍ୟ ବିଧାୟକମାନଙ୍କ ପାଇଁ ଏ ଗୋଟେ ସୁନ୍ଦର ଉଦାହରଣ ରଖିଛନ୍ତି। ଗୋଟେ ସବୁଠୁ ବଡ଼ କଥା ହେଉଛି ଆମେ ଟିକେ ଘଟଣାକୁ ଭିନ୍ନ ଦୃଷ୍ଟିରେ ଯଦି ଦେଖିବା, ରାଜପଥ କଡ଼ରେ ଦୁଇ ଜଣ ଯୁବତୀ ଏଭଳି ଅବସ୍ଥାରେ ପଡ଼ିଛନ୍ତି, ଗାଡ଼ି ଧକ୍କା ହେଇଛି ଏବଂ ସେମାନେ ଗୁରୁତର ଅଛନ୍ତି। ଶହ ଶହ ଗାଡ଼ି ମୋଟର ସେମାନଙ୍କୁ ଅତିକ୍ରମ କରି ଯିବା ଆସିବା କରୁଛି, କିନ୍ତୁ ଲୋକମାନଙ୍କ ଦୃଷ୍ଟିରେ ନିଶ୍ଚିତ ଆସୁଥିବ ଏବଂ ଲୋକମାନେ, ସାଧାରଣ ଲୋକ, ଇଏ ଗୋଟେ ମଣିଷ ଆଉ ମଣିଷର କଥା। ଗୋଟେ ଲୋକ ଯଦି ପଡ଼ିଛି, ଆମର ଯେତେ କାମ ଥାଉ, ଆମେ ତାକୁ ପ୍ରଥମେ ହସ୍ପିଟାଲ ପଠାଇବା ବ୍ୟବସ୍ଥା କରିବା ଦରକାର। କିନ୍ତୁ ସେଠି ଅନ୍ୟ ଲୋକମାନେ ଏପଟେ ସେ ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ଯିବା ଆସିବା କରୁଛନ୍ତି, ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ଘଟଣାଟି ରହିଯାଉଛି। କିଛି ଲୋକ ଦୃଷ୍ଟି ପଡ଼ିଲେ ମଧ୍ୟ ଏହାକୁ ଅଣଦେଖା କରୁଛନ୍ତି। କିନ୍ତୁ ସେହି ସମୟରେ ଯୁବ ବିଧାୟକଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବ। ସେ ଯେହେତୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ, ତାଙ୍କର ମଧ୍ୟ ଯେହେତୁ ଜଣେ ବିଧାୟକ ହିସାବରେ ତାଙ୍କର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ତାଙ୍କର ମଧ୍ୟ ସମୟର ଯଥେଷ୍ଟ ମୂଲ୍ୟ ରହିଛି। ତଥାପି ସେ ଏସବୁ ଜିନିଷକୁ ଅଣଦେଖା କରି କରିପାରିଲା ନାହିଁ। ଏଇ ଯେଉଁ ଘଟଣାଟି ଘଟିଛି, ତାଙ୍କ ଆଗରେ ଦେଖୁଛନ୍ତି ଦୁଇ ଜଣ ଯୁବତୀ ଗୁରୁତର ହୋଇପଡ଼ିଛନ୍ତି, ଏ କଥାକୁ ସେ ଅଣଦେଖା କରିପାରିଲେ ନାହିଁ। ଏହା ହିଁ ତାଙ୍କର ମହାନତା, ଏହା ତାଙ୍କର ମାନବିକତାର ପରିଚୟ ଦେଉଛି। ସେ ଜଣେ ଭଲ ମଣିଷ।
ନିହାତି ଭାବେ ଗୋଟିଏ କଥା ଯଦି ଯେଉଁଭଳି ଭାବେ ଶାରଦା ଆପଣ ଗୋଟିଏ ଆଲୋଚନା କରୁଥିଲେ, ଗୋଟିଏ ତଥ୍ୟ ରଖୁଥିଲେ କି ଯେଉଁଭଳି ଭାବେ ଦୁଇ ଯୁବତୀଙ୍କର ସଡ଼କ ଦୁର୍ଘଟଣା ହୋଇଛି ଏବଂ ସେମାନେ ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି, କିନ୍ତୁ ସାଧାରଣ ଲୋକେ ଯଦି କହିବା, ସାଧାରଣ ଲୋକେ ଦେଖିକି ମଧ୍ୟ ଅଣଦେଖା କରି ଚାଲିଯାଆନ୍ତି, ତାକୁ ନେଇ ଆମେ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଇପାରିବା। କିନ୍ତୁ ଯେତେବେଳେ ବିଧାୟକମାନେ ଆସିଥାନ୍ତି, ସେମାନେ ଗୋଟିଏ ପ୍ରକାର ଲୋକ ସେବା ପାଇଁ ନିଜକୁ ସଂକଳ୍ପବଦ୍ଧ କରିଥାନ୍ତି। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ କି ବିଧାୟକମାନେ ହୁଏତ ଏଭଳି ଘଟଣାକୁ ଅଣଦେଖା କରିଦିଅନ୍ତି କିମ୍ବା ଦେଖିଲା ଭଳି ନ ଦେଖିଲା ମଧ୍ୟ ରହିଯାଆନ୍ତି, ବିଭିନ୍ନ ନଜିର ମଧ୍ୟ ରହିଛି। କିନ୍ତୁ ଯଦି କହିବା ଆମେ ଶାସକ ଦଳର ଯଦି ବିଧାୟକଙ୍କ କଥା କହିବା, ବିଭିନ୍ନ ବିଧାୟକ ବିବାଦରେ ନେଇ ଅଛନ୍ତି, କିନ୍ତୁ ସୌଭିକ ବିଶ୍ୱାଳ ଯଦି ଦେଖିବା ପ୍ରତ୍ୟେକ ସମୟରେ ନିଜର ଗୋଟିଏ ଯଦି କହିବା ଗୋଟେ ଭଲ କାମକୁ ନେଇ ଚର୍ଚ୍ଚିତ ଥାନ୍ତି କିମ୍ବା ଭଲ ଉଦ୍ଦେଶ୍ୟକୁ ନେଇ ଗୋଟିଏ ପ୍ରକାର ଚର୍ଚ୍ଚିତ ଥାନ୍ତି ଏବଂ କାଲି ମଧ୍ୟ ସେମିତି ଗୋଟିଏ ସେ ଭଲ କାମ କରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଗୋଟିଏ ପ୍ରେରଣା ଯୋଗାଇଛନ୍ତି କି ଯେଉଁମାନଙ୍କର ସଡ଼କ ଦୁର୍ଘଟଣାରେ କିଛି ଗୁରୁତର ଆହତ ହେଉଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଭାବେ ଗୋଟେ ଖୁବ୍ ସୁନ୍ଦର କଥା ସେ ଦେଖାଇଛନ୍ତି ଯୁବ ସମାଜକୁ, ଯୁବପିଢ଼ିଙ୍କୁ ଏବଂ ଯୁବ ନେତାମାନଙ୍କୁ, ଯେଉଁମାନେ ଜନପ୍ରତିନିଧି ହେଇ ଲୋକମାନେ ଯାହାକୁ ନିର୍ବାଚିତ କରୁଛନ୍ତି, ସେ ସବୁବେଳେ ତାଙ୍କ ନିର୍ବାଚନ ମଣ୍ଡଳୀ ଖାଲି ନୁହେଁ, ସେ ସବୁବେଳେ ସବୁ ସମୟରେ ଲୋକଙ୍କ ସେବା ପାଇଁ ପ୍ରସ୍ତୁତ ରହିବା ଦରକାର। 100% ଲୋକଙ୍କ ପାଇଁ ତାଙ୍କ ଭିତରେ, ତାଙ୍କ ହୃଦୟ ଭିତରେ ଦୟା, ସହାନୁଭୂତି, ସମବେଦନା ଏସବୁ ରହିବା ଦରକାର, ଯାହା ସେ ପ୍ରମାଣ କରିଛନ୍ତି। ଆହୁରି ଗୋଟେ ବଡ଼ କଥା ହେଲା, ଯାହା କହୁଥିଲେ ଆପଣ ଟିକେ ପୂର୍ବରୁ କାଦମ୍ବରୀ, ଯେ ସୌଭିକ ବିଶ୍ୱାଳ କୌଣସି ବିବାଦ ଘେରରେ ନାହାନ୍ତି, ସେ ବରଂ ଭଲ କାମ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ଥାନ୍ତି। ମୁଁ ଟିକେ ମନେ ପକାଇବାକୁ ଚାହିଁବି ତାଙ୍କ ବାପା ଯିଏକି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ତାଙ୍କର ମଧ୍ୟ ଅନେକ କାମ ରହିଛି। ଏଇ କିଛି ଦିନ ପୂର୍ବରୁ ସେ ମଧ୍ୟ କଟକ ସିଏମସି କମିଶନରଙ୍କ ଉପରେ ବିଭିନ୍ନ କାରଣକୁ ନେଇ କ୍ଷୁବ୍ଧ ହୋଇଥିଲେ, କାରଣ ଲୋକ ଆସିଛନ୍ତି କୌଣସି ସମସ୍ୟା ନେଇକରି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ, ଏବଂ ତାଙ୍କୁ ଦେଖା ପାଇବାକୁ, କମିଶନରଙ୍କୁ ଦେଖିବା ଭେଟ ହେବାକୁ ସମୟ ପାଉନାହାନ୍ତି, ସୁଯୋଗ ଦେଉନାହାନ୍ତି।
ନିହାତି ଭାବେ ଶାରଦା, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଧାୟକ ସୌଭିକ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଶ୍ରୀଯୁକ୍ତ ବିଶ୍ୱାଳ, ଯଦି କହିବା ପ୍ରତ୍ୟେକ ବିଧାୟକ ଯଦି କହିବା ଲୋକସେବା ପାଇଁ, ଜନସେବା ପାଇଁ ସଂକଳ୍ପବଦ୍ଧ ଥାନ୍ତି, କିନ୍ତୁ ଆପଣ ଯେଉଁଭଳି ଭାବେ ଗତକାଲିର ଭିଜୁଆଲ୍ସ ଆମେ ବି ଦେଖୁଥିଲୁ, ସମସ୍ତେ ମଧ୍ୟ ଦେଖିଛନ୍ତି, ଗୋଟିଏ ମହାନତାର ପରିଚୟ ମଧ୍ୟ ଦେଇଛନ୍ତି ଦୁଇ ଅସହାୟ ଯୁବତୀଙ୍କୁ ସାହାଯ୍ୟ କରି।
ନାଇଁ, ଦେଖନ୍ତୁ, ମାନେ ପ୍ଲିଜ, ବହୁତ ବହୁତ ଧନ୍ୟବାଦ ମତେ ଆପଣଙ୍କ ଟିଭିକୁ ଇନଭାଇଟ୍ କରିଥିବାରୁ। ବଟ୍ ଏଇଟା କାଲି ଯୋଉ ଘଟଣାଟି ଘଟିଛି, it's not a big thing. ଏଇଟା ଗୋଟେ ବହୁତ ବଡ କଥା ନୁହଁ କେବେ ବି। ଏଇଟା ଆମେ ସମସ୍ତେ, we are all human beings, ଆମେ ସମସ୍ତେ ମଣିଷ। କାଲି ମାନେ ମୁଁ କାଲି ସେକ୍ରେଟାରିଏଟରୁ ଫେରିଲା ବେଳେ ରାସ୍ତାରେ କଟକ ଗଲାବେଳେ, ଯେହେତୁ ମୋ ଆଖି ସାମ୍ନାରେ ଗୋଟେ ମାନେ ଆକ୍ସିଡେଣ୍ଟ ଘଟିଲା, ତ ମୁଁ ହଠାତ୍ ଓହ୍ଲେଇକି ଆଗେ ମୁଁ ଆମ୍ବୁଲାନ୍ସକୁ ବି ଫୋନ କରିଥିଲି। ମତେ ଲାଗିଲା 5-7 ମିନିଟ୍ସ ଯେତେବେଳେ ଟିକେ ଡେରି ହେଲା, ମତେ ଲାଗିଲା କି ନାଇଁ ତାଙ୍କୁ ମାନେ ମୁଁ ତ କଟକ ହିଁ ଯାଉଥିଲି, ତ ମୁଁ ତାଙ୍କୁ ନେଇକି ମାନେ ଏସସିବି ମେଡିକାଲ ପଳେଇଥିଲି। ଏଇଟା ସମସ୍ତେ ମାନେ ଆଜ ଏ ହ୍ୟୁମାନ ବିଙ୍ଗ, ଏଇଟା each and every human being should do it. ଏଇଟା କିଛି ଗୋଟେ this is not a big thing, ଏଇଟା ଗୋଟେ ବଡ କଥା ନୁହଁ ମ୍ୟାଡାମ।
ନିହାତି ଭାବେ ଗୋଟିଏ ଯଦି କହିବା, ନିହାତି ଭାବେ ଗୋଟିଏ କଥା କହିବା, ହୁଏତ ଅନ୍ୟମାନଙ୍କ ପାଇଁ ଗୋଟିଏ ପ୍ରେରଣା ମଧ୍ୟ, ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ମଧ୍ୟ। କିନ୍ତୁ ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖିଛେ ବହୁ ବିଧାୟକଙ୍କ କଥା କହିବା ଯଦି, ଦେଶର ବିଧାୟକ କିମ୍ବା ରାଜ୍ୟର ବିଧାୟକଙ୍କ କଥା କହିବା ଯଦି, ସେ କିଛି ଯଦି ଦୁର୍ଘଟଣା ଘଟଣା ଘଟିଲା, ହୁଏତ ପ୍ରାୟ ସମୟରେ କିଛି ଆମେ ଯଦି କହିବା କିଛି ଜାଗାରେ ସେମାନେ ଅଣଦେଖା କରିଯାଆନ୍ତି।
ଆଜ୍ଞା।
କିନ୍ତୁ ଯେଭଳି ଭାବେ କାଲି ଆପଣଙ୍କର କାମ ଥିଲା ଏବଂ କାଲି ଭୁବନେଶ୍ୱର ମଧ୍ୟ ଆସୁଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଗାଡ଼ିକୁ ଅଟକାଇଥିଲେ ଏବଂ ତାପରେ ମଧ୍ୟ ଯୁବତୀଙ୍କୁ ସାହାଯ୍ୟ କରିଥିଲେ, ନିହାତି ଭାବେ କହିବା କି ଅନ୍ୟ ବିଧାୟକଙ୍କ ପାଇଁ ଗୋଟେ ଉଦାହରଣ।
ନାଇଁ, ଖାଲି ମୁଁ ଆପଣଙ୍କୁ କଣ କହିଲି, ଏଇଟା ଖାଲି ବିଧାୟକଙ୍କ କଥା ନୁହଁ, ମାନେ it is for one and every one, ମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ସବୁ ମଣିଷଙ୍କର କାମ ଏଇଟା ମ୍ୟାଡାମ। ମାନେ ସମସ୍ତେ ଏଇଟା କରିପାରିବେ। ମାନେ ଯଦି ବି କାହାର ଆଖି ସାମ୍ନାରେ କିଛି ଦୁର୍ଘଟଣା ଘଟୁଛି, ଭଗବାନ ନ କରନ୍ତୁ ସେମିତି, କିନ୍ତୁ ଯଦି ବି ଘଟୁଛି ତ ସେଇ ଜାଗାରେ ଆମେ ଫାର୍ଷ୍ଟ ଆଟେମ୍ପ୍ଟ ନବା କଥା କେମିତି ତାଙ୍କୁ ଆମେ ସେଭ୍ କରିପାରିବା।
ନିହାତି ଭାବେ ଗୋଟେ କହିବା ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିବା ଶ୍ରୀଯୁକ୍ତ ବିଶ୍ୱାଳ। ଆଉ ଗୋଟିଏ କଥା ଯଦି କହିବା, ଆମେ ବିଧାୟକଙ୍କ କଥା ନାହିଁ, ବିଭିନ୍ନ ସମୟରେ ଯଦି ଲୋକମାନେ କିଛି ସଡ଼କ ଦୁର୍ଘଟଣାରେ ଘଟିଥାନ୍ତି କିମ୍ବା ଦୁର୍ଘଟଣା ଘଟିଯାଏ, ପ୍ରାୟ ଆମେ ଲୋକ ଦେଖୁଛେ ଛଟପଟ ହେଇଥାନ୍ତି, କିନ୍ତୁ ଲୋକମାନେ ସେଠାରୁ ଚାଲିଯାଆନ୍ତି। ସେମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ନାଇଁ, ମୁଁ କେବଳ ମୁଁ ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଯାହା ବି ହେଇଯାଉ, ଆମ ଭିତରେ ଯୋଉ ମଣିଷତ୍ୱ, ଭଗବାନ ଯେହେତୁ ଆମକୁ ମାନେ ମଣିଷ ଜନ୍ମ ଦେଇଛନ୍ତି, ଆମ ଭିତରେ ଯୋଉ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯୋଉ ରେସ୍ପନ୍ସିବିଲିଟି, ଯୋଉଟା ମାନେ ଗୋଟେ ଭଲ ମଣିଷ ହିସାବରେ ଯାହା କରିବା କଥା, ଆମେ ସମସ୍ତେ ସେଟା ନିହାତି କରିବା ଆବଶ୍ୟକ।
ଆଜ୍ଞା
କାରଣ ଗୋଟେ ମଣିଷ ହିଁ ଗୋଟେ ମଣିଷକୁ ସାହାଯ୍ୟ କରିପାରେ। ତ ଯୋଉ ସମୟରେ ଗୋଟେ ମଣିଷ ଆକ୍ସିଡେଣ୍ଟ ଅବସ୍ଥାରେ ଯଦି କୋଉଠି ମାନେ ରହିଯାଇଥାନ୍ତି, ପଡିଯାଇଥାନ୍ତି, ତ ସେଇ ଜାଗାରେ ଆଉ ଜଣେ ମଣିଷ ହିଁ ତାଙ୍କୁ ସାହାଯ୍ୟ କରିବା ନିହାତି ଆବଶ୍ୟକ।
ନିହାତି ଭାବେ ଯେତେବେଳେ ଗୋଟିଏ ମଣିଷ ଅସୁବିଧାରେ ପଡ଼ିଥାନ୍ତି, ଗୋଟିଏ ମଣିଷ ହିଁ ତାଙ୍କୁ ସାହାଯ୍ୟ କରିବା ଦରକାର। କିନ୍ତୁ ଆଜିର ସମାଜରେ ହୁଏତ ଆମେ ଦୃଶ୍ୟ ଦେଖିବାକୁ ପାଉନୁ, କାହିଁକିନା ବିଭିନ୍ନ ଜାଗାରେ ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, କିନ୍ତୁ ଲୋକମାନେ ହୁଏତ ତାକୁ ଦେଖୁନାହାନ୍ତି କିମ୍ବା ଅଣଦେଖା କରିଲା ପରି ଚାଲିଯାଆନ୍ତି। ନିହାତି ଭାବେ କହିବା କି ଆପଣଙ୍କର ଯେଉଁ କାମ କାଲି ଥିଲା ଗୋଟେ ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ କାମ ଥିଲା, ଅନ୍ୟମାନଙ୍କ ଯୁବପିଢ଼ିଙ୍କ ପାଇଁ ମଧ୍ୟ ଗୋଟେ ପ୍ରେରଣା, ଗୋଟେ ଉଦାହରଣ ମଧ୍ୟ କହିପାରିବା, ଗୋଟେ ଭଲ ମେସେଜ ସେମାନଙ୍କ ପାଖକୁ ଯିବ।
ନାଇଁ, କିନ୍ତୁ ମ୍ୟାଡାମ, ମୁଁ ପ୍ରାୟ ଦେଖିଛି, ମାନେ ଆପଣ ଯଦି ବି ଆପଣ କହୁଛନ୍ତି କି କିଏ ଅଣଦେଖା କରିକି ପଳାନ୍ତି, କିନ୍ତୁ ମୁଁ ବହୁତ ଜାଗାରେ maximum times I have seen that ବହୁତ ଲୋକ, ବହୁତ ୟୁଥ୍ସ, ମାନେ ବହୁତ ୟଙ୍ଗଷ୍ଟର୍ସ, ବହୁତ ଲୋକମାନେ ବି ଅଛନ୍ତି ଯୋଉମାନେ କି ସେ ଜାଗା ମାନେ ବହୁତ ଗୁଡେ ଜାଗାରେ ଲୋକମାନଙ୍କୁ ହେଲ୍ପ କରିଛନ୍ତି, ମାନେ ଲୋକମାନଙ୍କୁ ହସ୍ପିଟାଲ ନେଇକି ପହଞ୍ଚେଇଛନ୍ତି, ତାଙ୍କର ମାନେ ସ୍ୱାସ୍ଥ୍ୟ ଅବସ୍ଥା କଥା ମଧ୍ୟ ସେ ଜାଗାରେ ରହିକି ତଦାରଖ କରିଛନ୍ତି।
ଆଜ୍ଞା ଆଜ୍ଞା, ନିହାତି ଭାଇ, ଏମିତି ଲୋକ, ଶ୍ରୀଯୁକ୍ତ ବିଶ୍ୱାଳ, ଯଦି କହିବା ଏମିତି ଲୋକ ସମାଜରେ ଆମେ ଖୁବ୍ କମ୍ ସମୟରେ ଦେଖୁ, ଖୁବ୍ କମ୍ ସ୍ଥାନରେ ଦେଖୁ।
ଏଇଟା ବି ହେଇଛି।
କିନ୍ତୁ ଆମେ ଯେତେବେଳେ ଗୋଟିଏ ସବୁଦିନେ ଯେତେବେଳେ ଯାଉଛୁ, ଗୋଟେ ରାସ୍ତାରେ ଯାଉଛୁ, ବିଭିନ୍ନ ସମୟରେ ଦୁର୍ଘଟଣା ଏବଂ ଘଟଣା ମଧ୍ୟ ଘଟିଥାଏ, କିନ୍ତୁ ସେହି ସମୟରେ ମଧ୍ୟ ଲୋକମାନେ ଛଟପଟ ହେଇଥାନ୍ତି, କିନ୍ତୁ ଲୋକମାନେ ଆଜ୍ଞା
ଆଜ୍ଞା। ନାଇଁ ମ୍ୟାଡାମ, ନିଶ୍ଚିତ ଭାବରେ ଆଗରୁ ବି ଏମିତି ମୋ ସାଙ୍ଗରେ ଘଟଣା ଘଟିଛି, କିନ୍ତୁ କାଲି କେମିତି ଭିଡିଓଟା ମାନେ ଗୋଟେ ହେଇଯାଇଛି ମୁଁ ବି ଜାଣିନଥିଲି।
ଆଜ୍ଞା,
ଆଗରୁ ବି ଏମିତି ଘଟିଛି, କିନ୍ତୁ ସେ ତାର ଭିଡିଓ କିଛି କେହି ମାନେ ବୁଝିପାରୁଛନ୍ତି ଏମିତି କୋଉ ମାନେ ଥରେ ମୁଁ ମାନେ ଢେଙ୍କାନାଳ ରାସ୍ତାରେ ଗଲାବେଳେ ଏମିତି ହେଇଛି।
ନିହାତି ଭାଇ, ଆମେ ଶ୍ରୀଯୁକ୍ତ ବିଶ୍ୱାଳ ଆମେ ଆଶା କରିବା ଯେଉଁ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି ଯୁବପିଢ଼ିଙ୍କ ପାଇଁ ଗୋଟେ ସମାଜ ପାଇଁ ଗୋଟେ ପ୍ରେରଣା ଦେବ, ନିହାତି ଭାବେ ଆମେ ଆଶା କରିବା।
ଦେଖନ୍ତୁ, ମୁଁ ଖାଲି ସମସ୍ତଙ୍କୁ ମାନେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଗୋଟିଏ ହିଁ ମେସେଜ ଦବା ପାଇଁ ଚାହେଁ, ଯେହେତୁ ଆମେ ସମସ୍ତେ ମଣିଷ, ମଣିଷ ଜନ୍ମ ଆମକୁ ଭଗବାନ ଦେଇଛନ୍ତି, ମାନେ we are all blessed.
ଆଜ୍ଞା,
ଏଇଟା ଯେମିତି କୁହନ୍ତି ସବୁ ଛୋଟବେଳୁ ମୁଁ ଶୁଣି ଆସିଛି, ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ କୁହନ୍ତି। ତ ଏଇ ମଣିଷତ୍ୱ ଯୋଉ ଭିତରେ ରହିଛି ଗୋଟେ ମଣିଷର, ତାକୁ ଆମେ କେବେ ବି ମାରିପାରିବା ନାହିଁ। ତ ଯଦି ମଣିଷତ୍ୱ ବଞ୍ଚିକି ରହିବ, ତାହେଲେ ମଣିଷ ସମାଜରେ କୋଉ ବି ମଣିଷ କେବେ ବି ହଇରାଣ ହେବେ ନାହିଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଆପଣଙ୍କର ତମାମ ଆଲୋଚନା ପାଇଁ।
Thank you.
ଯେଉଁଭଳି ଭାବେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଗୋଟିଏ ପ୍ରକାର ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ହୁଏତ ସେ ସମସ୍ତଙ୍କ ପାଇଁ ଗୋଟିଏ ମେସେଜ ଦେଇଛନ୍ତି, ଗୋଟିଏ ଗୁଡ୍ ମେସେଜ ଦେଇଛନ୍ତି ବିଧାୟକଙ୍କ ପାଇଁ ଏବଂ ଯେଉଁ ଲୋକମାନେ ଯୁବପିଢ଼ି ସମାଜ ପାଇଁ ଗୋଟିଏ ମେସେଜ ଦେଇଛନ୍ତି କି ଯେତେବେଳେ ଆପଣଙ୍କ ସାମ୍ନାରେ କିଛି ଦୁର୍ଘଟଣା ଘଟଣା ଘଟୁ ତାହେଲେ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ସାହାଯ୍ୟ କରିବା ହିଁ ଆମର ଗୋଟିଏ ମହାନ ଧର୍ମ ବୋଲି ସେ ଗୋଟିଏ ମେସେଜ ଦେଇଛନ୍ତି ସମସ୍ତଙ୍କୁ। ତେବେ ପୁଣି ଥରେ ଫେରିବି ଶାରଦାଙ୍କ ପାଖକୁ। ଶାରଦା, ଯଦି କହିବା ଆମେ ଟିକେ ଯାହାକି ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ନିଜେ ଫୋନ୍ରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଗୋଟିଏ ପ୍ରକାର କହିଥିଲେ କି ବିଧାୟକ ନାହିଁ, ଲୋକମାନଙ୍କୁ ମଧ୍ୟ ସେ ଗୋଟେ ଭଲ ମେସେଜ ଦେଇଛନ୍ତି କି ଆପଣଙ୍କ ସାମ୍ନାରେ ଯିଏ ବି ଏଭଳି ଦୁର୍ଘଟଣା ଘଟଣା କିମ୍ବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ତାଙ୍କୁ ନିହାତି ଭାବେ ସାହାଯ୍ୟ କରନ୍ତୁ।
ମେସେଜ ଦେଇଛନ୍ତି, ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା କହିଲେ ଭୁଲ ହେବ ନାହିଁ, କାରଣ ସେ ଖୁବ୍ ସୁନ୍ଦର କଥା କହୁଥିଲେ ଯେ ଆମେ ଯେହେତୁ ମଣିଷ ଜନ୍ମ ପାଇଛେ, ମଣିଷ ଜନ୍ମ ଗୋଟେ ଦୁର୍ଲଭ ଜନ୍ମ, ଆଉ ମଣିଷ ହିସାବରେ ଆମେ ସବୁ ମଣିଷକୁ ସାହାଯ୍ୟ ମନୋବୃତ୍ତି ନିଜ ଭିତରେ ସବୁବେଳେ ରଖିବା କଥା। ଯଦି ଆମ ସାମ୍ନାରେ କୌଣସି ଗୋଟେ ଘଟଣା ଏମିତି ଘଟୁଛି ଯାହା ନ ଘଟିବା କଥା, ଅଘଟଣ କୁହାଯିବ ବା ଦୁର୍ଘଟଣା କୁହାଯିବ, ଯଦି ସେମିତି କିଛି ଗୋଟେ ହଠାତ୍ ଘଟୁଛି, ଭଗବାନ କରନ୍ତୁ ସେଭଳି ନ ଘଟୁ, କିନ୍ତୁ ଯଦି ଆମ ସାମ୍ନାରେ ସେଭଳି କିଛି ଘଟୁଛି ତାହେଲେ ଆମେ ତାକୁ ଅଣଦେଖା କରିବା ଉଚିତ ନୁହେଁ। ଆଜ୍ ଏ ହ୍ୟୁମାନ୍ ବିଇଙ୍ଗ ଆମେ ମଣିଷ ହିସାବରେ ଆମେ ପ୍ରଥମ ଆମର କର୍ତ୍ତବ୍ୟ ହେଉଛି ସେ ଲୋକକୁ ତାର ଯାହା ପ୍ରାଥମିକ ଆବଶ୍ୟକତା, ତାକୁ ଯଦି ଚିକିତ୍ସାର ଆବଶ୍ୟକତା ରହିଛି, ଆମ ଦ୍ୱାରା ଯାହା ସମ୍ଭବ ଆମେ ଚିକିତ୍ସା, ପ୍ରାଥମିକ ଚିକିତ୍ସା, ତାର ଗୋଡ଼ ଯଦି ଖଣ୍ଡିଆ ହେଇଛି ଆମେ ତାକୁ ଟିକେ ପୋଛି, ଆମ ପାଖରେ ଯଦି ସ୍ପିରିଟ୍ ଅଛି କି କ'ଣ ଅଛି ଲଗେଇ ପାରିବା, କିମ୍ବା ଗୋଟେ କପଡ଼ା ତା ଦେହରେ ବାନ୍ଧି ପାରିବା, କିମ୍ବା ତାକୁ ହସ୍ପିଟାଲ ପହଞ୍ଚାଇବା। ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟର କର୍ତ୍ତବ୍ୟ ଗୋଟେ ସାଧାରଣ ମଣିଷର। ସିଏ ଖାଲି ନେତା ହିସାବରେ ସେ ଯାହା କହିଛନ୍ତି, ଗୋଟେ ନେତା ନୁହେଁ, ଗୋଟେ ଜନପ୍ରତିନିଧି ନୁହେଁ, ଗୋଟେ ପ୍ରତ୍ୟେକ ମଣିଷର ଏଇଟା କର୍ତ୍ତବ୍ୟ। ଏବଂ ସେ ଯାହା କହୁଥିଲେ ଅନେକ ଜାଗାରେ ମଧ୍ୟ ଘଟିଛି, ଖାଲି ନେତାମାନେ ନୁହନ୍ତି, ଗୋଟେ ସାଧାରଣ ଜନତା ବି ଅନେକ ସମୟରେ ମାନବିକତା ଦେଖାଇଛନ୍ତି। ହଁ, କେତେକ ଜାଗାରେ ମାନବିକତା ଦେଖିବାକୁ ମିଳେ ନାହିଁ, କେତେକ ଜାଗାରେ ଲୋକମାନେ ଅଣଦେଖା କରନ୍ତି, ଯାହା ଗୋଟେ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ବିଷୟ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମାନବିକତା ବଞ୍ଚିଛି ବୋଲି କହିହେବ।
ନିହାତି ସେ ଆଉ ଗୋଟିଏ କଥା ବି ଯଦି କହିବା ଶାରଦା, ସେ ଆଉ ଗୋଟିଏ ପ୍ରତିକ୍ରିୟା ରଖୁଥିଲେ, ଆଉ ଗୋଟିଏ ତଥ୍ୟ, ଗୋଟେ ଆଲୋଚନା ମଧ୍ୟ କରୁଥିଲେ କି ଆଗରୁ ମଧ୍ୟ ସେ ଏଭଳି ବହୁତ କାମ କରିଛନ୍ତି, କିନ୍ତୁ କାଲି ମଧ୍ୟ ସେଇ ଘଟଣା ଘଟିଥିଲା ଏବଂ ଭିଡ଼ିଓ କିଭଳି ଭାବେ ଭାଇରାଲ ହେଲା ସେଇଟା ମଧ୍ୟ ସେ ଗୋଟେ ପ୍ରକାର କରିଛନ୍ତି, କିନ୍ତୁ ସିଏ ଗୋଟିଏ ପ୍ରକାର ନିଜ ଆଡ଼ୁ କହିଛନ୍ତି କି ମୁଁ ସେମିତି କିଛି ମହାନ କାମ କରିନି ଏବଂ ଏଇଟା ହେଉଛି ପ୍ରତ୍ୟେକ ଲୋକଙ୍କ କର୍ତ୍ତବ୍ୟ। ସେ ନିଜକୁ ମଧ୍ୟ ମହାନ କହିନାହାନ୍ତି, କିନ୍ତୁ ଏଇଟା ହେଉଛି ପ୍ରତ୍ୟେକ ଲୋକଙ୍କ କର୍ତ୍ତବ୍ୟ। ପ୍ରତ୍ୟେକ ଲୋକ ଏହି ନିୟମକୁ ମାନନ୍ତୁ ଏବଂ ଏହି ଧର୍ମକୁ ମାନନ୍ତୁ ଏବଂ ଅନ୍ୟକୁ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଭାବେ ସେ ଯେଉଁ କଥା କହିଲେ, ସେ କୌଣସି ମହାନ କାମ କରିନାହାନ୍ତି, କିନ୍ତୁ ଏଇଟା ହିଁ ତାଙ୍କର ମହାନତା ଯେ ଗୋଟେ କଥା ଅଛି, ନମ୍ରନ୍ତି ଫଳିନୋ ବୃକ୍ଷାଃ ନମ୍ରନ୍ତି ଗୁଣିନୋ ଜନାଃ।
ତ ଏଇଟା ହିଁ ତାଙ୍କର ମହାନତା। ସିଏ ତାଙ୍କର ସେ ନିଜକୁ ନମ୍ର କରିଛନ୍ତି। ସିଏ ନିଜେ ଚାହୁଁନାହାନ୍ତି ଯେ ଏ କଥା ପାଇଁ ମୋତେ କେହି ମହାନ କହୁ, କିନ୍ତୁ ଏଇଟା ହିଁ ତାଙ୍କର ମହାନତା ଯେ ସିଏ ଗୋଟେ ଭଲ କାମ କରିଛନ୍ତି, ଯାହା ଆମମାନଙ୍କ ଆଖିରେ ପ୍ରେରଣା, ଜନସାଧାରଣଙ୍କ ଆଖିରେ ଗୋଟେ ପ୍ରେରଣା ବା ଜନସାଧାରଣଙ୍କ ଆଖିରେ ଗୋଟେ ଉଦାହରଣ ସୃଷ୍ଟି କଲା ଭଳି କାମ। କିନ୍ତୁ ସିଏ ଏହାକୁ ନିଜେ ନିଜ ପ୍ରଶଂସା ନେବାକୁ ଚାହୁଁନାହାନ୍ତି, ଆତ୍ମପ୍ରଶଂସିତ ହେବାକୁ ଚାହୁଁନାହାନ୍ତି। ଏଇଟା ହିଁ ତାଙ୍କର ମହାନତା। ମୁଁ ଯାହା ଟିକେ ପୂର୍ବରୁ କହୁଥିଲି, ଇଏ ନିଶ୍ଚିତ ଭାବେ ତାଙ୍କ ବାପାଙ୍କର ଗୋଟେ ଭଲ ଗୁଣ ଭିତରୁ ଆଉ ଗୋଟେ ଭଲ ଗୁଣ ତାଙ୍କୁ ମିଳିଛି। ତାଙ୍କ ବାପା ଯିଏକି ପୂର୍ବତନ ବିଧାୟକ ଚୌଦ୍ୱାର କଟକର ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ମୁଁ ଯାହା ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି। ତ ସିଏ କ'ଣ କରିଥିଲେ, ଥରେ CMC କମିଶନରଙ୍କ ପାଖକୁ ଯାଇଥିଲେ କିଛି ଲୋକଙ୍କୁ ନେତୃତ୍ୱ ନେଇ, କିଛି ତାଙ୍କ ନିର୍ବାଚନ ମଣ୍ଡଳୀର କିଛି ଲୋକ ବିଭିନ୍ନ ସମସ୍ୟା ନେଇକି କମିଶନରଙ୍କ ପାଖକୁ ଆସିଥିଲେ। କିନ୍ତୁ କମିଶନର ତାଙ୍କର କାର୍ଯ୍ୟ ବ୍ୟସ୍ତତା ଦେଖାଇ ବହୁତ ସମୟ, ଅନେକ ସମୟ ଧରିକିରି ସେ ଲୋକମାନଙ୍କୁ ଅପେକ୍ଷା କରାଇଲେ, ଯେଉଁଥିପାଇଁ ବର୍ଷିଥିଲେ ତାଙ୍କ ଉପରେ ଅଫିସ ଭିତରେ। ତାପରେ ପଶି ପ୍ରଭାତ ବିଶ୍ୱାଳ ନିଜେ କମିଶନରଙ୍କ ଅଫିସରେ ତାଙ୍କ କର୍ମଚାରୀଙ୍କ ଉପରେ ପ୍ରବଳ ବର୍ଷିଥିଲେ ଏବଂ ଖୁବ୍ ଜୋରରେ ଉତ୍ତେଜିତ ହୋଇଥିଲେ।
ନିହାତି ଭାବେ ଯଦି ଆମେ କହିବା, ପ୍ରଭାତ ବିଶ୍ୱାଳଙ୍କ କଥା କହିବା ଶାରଦା, କୋଉଠି ନା କୋଉଠି ପ୍ରଭାତ ବିଶ୍ୱାଳଙ୍କ ମଧ୍ୟ ଯଦି କିଛି ଦିନ ପୂର୍ବରୁ ମଧ୍ୟ ଭିଡ଼ିଓ ଆସିଥିଲା ସାମ୍ନାକୁ, ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଗୋଟିଏ ପ୍ରକାର ତର୍କ ବିତର୍କ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଯଦି କହିବା, ଯେତେବେଳେ ପ୍ରଭାତ ବିଶ୍ୱାଳ ଗୋଟିଏ ବିବାଦ ଘେରରେ ଥିଲେ ଏବଂ ଗୋଟିଏ ଚିଟଫଣ୍ଡ କେସ୍ରେ ମଧ୍ୟ ସେ ଛନ୍ଦି ହୋଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜେଲରୁ ମଧ୍ୟ ଆସିଥିଲେ, ତାପରେ ସେ ଗୋଟେ ବିବାଦ ଘେରରେ ଥିଲେ। ଯେତେବେଳେ ସୌଭିକ ବିଶ୍ୱାଳ ଆସିଲେ, ସାମ୍ନାକୁ ଆସିଲେ, ଲୋକଙ୍କ ସାମ୍ନାକୁ ଆସିଲେ, ବିଧାୟକ ହେଲେ, ସେତେବେଳେ ମଧ୍ୟ ଗୋଟେ ରଙ୍ଗ ମେସେଜ ସମସ୍ତଙ୍କ ମନରେ ଥିଲା, ରଙ୍ଗ ଗୋଟେ ମନୋଭାବ ମଧ୍ୟ ଥିଲା। ଗୋଟେ କହିଲେ କି ଯେ ଯେତେବେଳେ ପ୍ରଭାତ ବିଶ୍ୱାଳ ବିବାଦରେ ଅଛନ୍ତି, ତାଙ୍କ ପୁଅ ମଧ୍ୟ କିଭଳି କାମ କରିବ, ଏଇଭଳି ଗୋଟେ ରଙ୍ଗ ମେସେଜ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ତାଙ୍କର ଗୋଟିଏ ବିଭିନ୍ନ କଥାକୁ ନେଇ, ବିଭିନ୍ନ ଏମିତିଆ ମହାନତିଆ କାମକୁ ନେଇ ସେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚାରେ ଅଛନ୍ତି, ଯାହାକି ଗତକାଲି ତାର କିଛି ଝଲକ ଆମେ ଦେଖିଲେ।
ନିଶ୍ଚିତ ଭାବେ ଭଲ ଆଉ ଖରାପ ଇଏ ନିଶ୍ଚିତ ଭାବେ ସମସ୍ତ ସବୁ ମଣିଷଙ୍କ ଭିତରେ କିଛି ଭୁଲ ରହିଛି, କିଛି ଠିକ୍ ରହିଛି। ତେବେ ଅଧିକ ଯଦି ଭୁଲ ଦେଖିବାକୁ ମିଳିବ, ସେ ଲୋକଟିକୁ ଭୁଲ ବା ଖରାପ ମଣିଷ କୁହାଯିବ, ଆଉ ଅଧିକ ଯଦି ଭଲ କାମ ଦେଖିବାକୁ ମିଳିବ, ତାହେଲେ ଭଲ ମଣିଷ କୁହାଯିବ। ପ୍ରଭାତ ବିଶ୍ୱାଳଙ୍କ ଭିତରେ ମଧ୍ୟ ସେଇ କଥା ଥିଲା ଏବଂ ସେ ଚିଟଫଣ୍ଡ କେସ୍ ସିଏ ଗୋଟେ ଭିନ୍ନ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ଆମେ ଏଠି ଆଲୋଚନା କରିବା ନାହିଁ। ତେବେ ଗୋଟେ କଥା ହେଉଛି ଯେ ସିଏ ମଧ୍ୟ ଲୋକଙ୍କ ପାଇଁ ସବୁବେଳେ
ନାଇଁ, ଆମେ ଶାରଦା, ଆମେ ସେଇ ପ୍ରସଙ୍ଗକୁ ଆଲୋଚନା କରିବା ନାହିଁ, କିନ୍ତୁ ଲୋକଙ୍କ ମନରେ ଥିଲା କି ନାହିଁ, ପ୍ରଭାତ ବିଶ୍ୱାଳ ଯେଉଁଭଳି ଭାବେ ବିବାଦରେ ଥିଲେ, ହୁଏତ ସୌଭିକ ବିଶ୍ୱାଳ ମଧ୍ୟ ସେଭଳି ଥାଏ, ଲୋକଙ୍କ ମନରେ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କାଲି ଆମେ କିଛି ଭିଜୁଆଲ୍ସ ଦେଖିଲେ, ହୁଏତ ପରିବର୍ତ୍ତନ ଆସିପାରେ ଏବଂ ଗୋଟିଏ ଗୁଡ୍ ମେସେଜ ସମସ୍ତଙ୍କ ପାଖକୁ ଯାଇପାରେ।
ହଁ, ନିଶ୍ଚିତ ଭାବେ ଇଏ ଗୋଟେ ଯଦି ଲୋକଙ୍କର କିଛି ଭ୍ରାନ୍ତ ଧାରଣା ରହିଥିଲା ଯେ ନାଇଁ, ଇଏ କି କୌଣସି ବିବାଦୀୟ ବ୍ୟକ୍ତିତ୍ୱ ହୋଇପାରନ୍ତି ବା ଆଙ୍କର କାର୍ଯ୍ୟଶୈଳୀରେ ସେମିତି କିଛି ବିବାଦ ଦେଖିବାକୁ ମିଳିବ, ତାହା ନିଶ୍ଚିତ ଭାବେ ଭୁଲ ପ୍ରମାଣିତ ହୋଇଛି ଏଇ ଯେଉଁ ଘଟଣାରୁ। ଏ କଥା ଦେଖନ୍ତୁ, ଗୋଟେ ନେତୃତ୍ୱ ନେବାର ଶୈଳୀ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ କଥା। କାରଣ ଯଦି ଜଣେ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ନେତୃତ୍ୱ ଦେଉଛନ୍ତି, ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାନସଭାରେ, ତାହେଲେ ତାଙ୍କର ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅନେକ ରହିଛି। ସିଏ ଭଲ କାମ କରିବେ, ଲୋକଙ୍କ ପାଇଁ ଭଲ କାମ କରିବେ ଏବଂ ଭଲ ଭଲ ଉଦାହରଣ ରଖିବେ, ଯାହା ଇଏ ତାଙ୍କର ମାନବିକତା ଦୃଷ୍ଟିରୁ ସବୁଠୁ ବଡ଼ କଥା ହେଉଛି। ସିଏ କେଉଁଭଳି ନେତା ତାହା ଭିନ୍ନ ପ୍ରସଙ୍ଗ, କିନ୍ତୁ ଏକଥା ସତ, ସିଏ ନିଶ୍ଚିତ ଭାବେ ଜଣେ ଭଲ ମଣିଷ। ଏଇ ଯେଉଁ କଥାଟି ସେ କାଲି ଘଟଣାର ଉଦାହରଣ ରଖିଲେ।
ନିହାତି ଭାବେ ଶାରଦା, ମୁଁ ପୁଣି ଥରେ ଆପଣଙ୍କୁ ଟିକିଏ ଅଟକେଇବା ପାଇଁ ଚାହିଁବି। ଆମ ସହିତ ସମାଜସେବୀ ଯୋଡ଼ି ହୋଇଛନ୍ତି, ସୁଚିସ୍ମିତା ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଯଦି ବର୍ତ୍ତମାନ ଦେଖିବା, ନିହାତି ଭାବେ ଗତକାଲିର ଭିଜୁଆଲ୍ସ ଯଦି କହିବା, ତାହେଲେ ଆମେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ କଥା ଆମେ ଏଠି କହୁଛୁ, କାହିଁକିନା ଯଦି ପ୍ରାୟ ସମୟରେ ଦେଖିବା, ଗୋଟେ ଯଦି କିଛି ଦୁର୍ଘଟଣା ଘଟଣା ଘଟେ, ତାହେଲେ ଲୋକମାନେ ତାକୁ ଅଣଦେଖା କରିଦିଅନ୍ତି, କିମ୍ବା ବିଧାୟକମାନଙ୍କ କଥା ବି ଯଦି କହିବା, କୋଉଠି ନା କୋଉଠି ସେମାନେ ଅଣଦେଖା କରିଦିଅନ୍ତି। କିନ୍ତୁ ଗତକାଲିର ଯେଉଁ ଘଟଣା ଘଟିଥିଲା କି ଜାତୀୟ ରାଜପଥରେ ଦୁଇ ଅସହାୟ ଯୁବତୀଙ୍କର ଦୁର୍ଘଟଣା ଘଟିଥିଲା ଏବଂ ସୌଭିକ ବିଶ୍ୱାଳ ସେଠାରେ ଉପସ୍ଥିତ ଥିଲେ ଏବଂ ସେ ଅସହାୟ ଯୁବତୀଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ବିଧାୟକମାନେ ସେମାନେ ଜନସେବା କିମ୍ବା ଲୋକସେବା କରିବା ପାଇଁ ସଂକଳ୍ପବଦ୍ଧ ଥାନ୍ତି, କିନ୍ତୁ ବର୍ତ୍ତମାନ କାଲି ଯେଉଁଭଳି ଭାବେ ଘଟଣା ଘଟିଲା, ନିହାତି ଭାବେ ଗୋଟେ ବିଧାୟକଙ୍କ ମହାନୀୟତାର ପରିଚୟ ଦିଆଯାଇଛି, ମିଳିଛି ବୋଲି କହିପାରିବା।
ନିଶ୍ଚିତ ଭାବରେ ଆମର ବିଧାୟକ ସାଧୁବାଦର ମାନେ ହକଦାର ହଉଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଜଣେ ମାନେ ଯାହା ଦରକାର ଅଛନ୍ତି, ଜଣେ ଆକ୍ସିଡେଣ୍ଟ ଫେସ୍ କରିଛନ୍ତି, ତାଙ୍କୁ ନେଇକି ସେ ଯାଇଛନ୍ତି। ତ ଆପଣ ଯୋଉ କହିଲେ ଯେ ବିଧାୟକ ମାନେ ସଂକଳ୍ପବଦ୍ଧ, କେବଳ ବିଧାୟକ ନୁହେଁ, ଗୋଟେ ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଆମେ ସମାଜ ପାଇଁ କିଛି କରିବା। ଆଉ ଯଦି କିଛି ବି ଆମେ ଦେଖୁଛେ, ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ, ମଣିଷ ଗୋଟେ ସାମାଜିକ ପ୍ରାଣୀ, ଆମ ମଧ୍ୟରେ ଗୋଟେ ବିବେକ ଅଛି, ତ ଆମ ମଧ୍ୟରେ ଗୋଟେ ମାନବିକତା ମଧ୍ୟ ଅଛି।
ଆଜ୍ଞା।
ତ ଯଦି ଆମେ ଦେଖୁଛେ କିଏ କଷ୍ଟରେ ଅଛି, କିଏ ଦୁଃଖରେ ଅଛି, କେବଳ କାଲିର ଇନସିଡେଣ୍ଟ ନୁହେଁ, ଏମିତି ବହୁତ ଜାଗା ଆମେ ଦେଖୁ ଯେ ଲୋକ ଅଣଦେଖା କରି ପଳାନ୍ତି। ତ ନିଶ୍ଚିତ ଭାବରେ ମୁଁ ବିଧାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ସେ ନିଜେ ସେଠି ଅଟକିକି।
ନିହାତି ଭାବେ ଆମେ ଗୋଟିଏ ବିଧାୟକଙ୍କ କଥା ମ୍ୟାଡାମ, ଆମେ ଗୋଟିଏ ବିଧାୟକଙ୍କ କଥା ଦେଖିବାନି, ଆମେ ଗୋଟେ ସମାଜରେ ବଞ୍ଚୁଛେ ଏବଂ
ହଁ, ନ୍ୟାଚୁରାଲି ହଁ, ଆମେ ଗୋଟେ ଯେତେବେଳେ ଆମ ମଧ୍ୟରେ ଗୋଟେ ବିବେକ ଅଛି, କାରଣ ପଶୁପକ୍ଷୀ ମାନଙ୍କ ସେଇଟା ନାହିଁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଶ୍ରେଷ୍ଠ ମାନବ, ମାନେ ଗୋଟେ ମାନବ ଜାତି ଗୋଟେ ଶ୍ରେଷ୍ଠ ଜାତି। ତ ଯେତେବେଳେ ଆମେ ଦେଖୁଛୁ ଯେକୌଣସି ଗୋଟେ ମଣିଷ କୌଣସି ଅସୁବିଧାରେ ପଡୁଛି, ମଣିଷ ବି ନୁହେଁ ପଶୁପକ୍ଷୀ ମଧ୍ୟ ଗୋଟେ କୌଣସି ଅସୁବିଧାରେ ପଡୁଛନ୍ତି କି କଣ, ଆମେ ଯେତେବେଳେ ଦେଖୁଛେ ତ ବେଳେ ବେଳେ କଣ ହୁଏ ନା, ଲୋକମାନେ ତାକୁ ଅଣଦେଖା କରନ୍ତି। ଏଇଥିପାଇଁ କରନ୍ତି, ତାର ମଧ୍ୟ କାରଣ ଅଛି। ଦେଖନ୍ତୁ, ଯଦି ଗୋଟେ ଆକ୍ସିଡେଣ୍ଟ ହଉଛି କିମ୍ବା କୌଣସି ଗୋଟେ ଏପରି ଅଘଟଣ ଘଟୁଛି, ସେତେବେଳେ ଯେତେବେଳେ ଗୋଟେ ଲୋକଟେ ସାହାଯ୍ୟ କରିବା ପାଇଁ ଯାଉଛି, ତା ପର କଥା ଆପଣ ଚିନ୍ତା କରନ୍ତୁ, ଯୋଉ ପୋଲିସ ଷ୍ଟେସନର ସାମ୍ନାକୁ ଯିବାକୁ ପଡିବ, ସେଠି ବୟାନ ଦେବାକୁ ପଡିବ, ବାରମ୍ବାର ସେମାନଙ୍କୁ ଫୋନ କରିକି ସେମାନେ ପୋଲିସ ତାଙ୍କୁ ପଚାରିବେ, ସେ ଯୋଉ ଡର ଭୟ ରହୁଛି, ସେଇଥିପାଇଁ ସେମାନେ ଅଣଦେଖା କରୁଛନ୍ତି। ଆମେ ସବୁବେଳେ
ନିହାତି ଭାବେ ମ୍ୟାଡାମ, ଗୋଟିଏ କଥା ତ ଆମେ କହିପାରିବା, ଏଠି ପୋଲିସର ଭୟ ତ ସେଇଟା ପରବର୍ତ୍ତୀ କଥା, କିନ୍ତୁ ଆମେ ପ୍ରାୟ ସମୟରେ ଦେଖିଛେ, ଆମେ ଯଦି ବିଧାୟକଙ୍କ କଥା ମଧ୍ୟ କହିବା, ବିଭିନ୍ନ ସମୟରେ ବିଭିନ୍ନ ବିଧାୟକ ମଧ୍ୟ ଅଛନ୍ତି, ଦେଶର ବିଧାୟକଙ୍କ କଥା କହିବା କିମ୍ବା ରାଜ୍ୟର ମଧ୍ୟ ବିଭିନ୍ନ ବିଧାୟକଙ୍କ କଥା କହିବା, ଯଦି କହିବା ସେମାନେ ମଧ୍ୟ ଯଦି କିଛି ଜାଗାରେ ଏଇଭଳି ଘଟଣା ଘଟୁଛି ତ ପ୍ରାୟ ସମୟ ଦେଖିଲା ଭଳି ନ ଦେଖିଲା ପରି ମଧ୍ୟ ପଳେଇଥାନ୍ତି। ଏମିତି ମଧ୍ୟ ଖବର ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସିଛି। କିନ୍ତୁ ଜଣେ ବିଧାୟକ ମଧ୍ୟ ଅଛନ୍ତି, ଜନପ୍ରତିନିଧି ମଧ୍ୟ ଅଛନ୍ତି ଏବଂ ଯେଉଁଭଳି ଭାବେ କାଲି ଗୋଟେ ପ୍ରକାର ମହାନୀୟତାର ଗୋଟେ ପରିଚୟ ଦେଇଛନ୍ତି ଅନ୍ୟ ଯୁବପିଢ଼ିମାନଙ୍କୁ, ସମାଜ ପାଇଁ କିମ୍ବା ଅନ୍ୟ ବିଧାୟକଙ୍କ ପାଇଁ ଗୋଟେ ମଧ୍ୟ ପ୍ରେରଣା ଉଦାହରଣ କହିପାରିବା।
ନିଶ୍ଚିତ ଭାବରେ ସେ ତ ନିଶ୍ଚିତ ଭାବରେ ବହୁତ ଭଲ କାମ କରିଛନ୍ତି, ଭଗବାନ ନିଶ୍ଚୟ ତାଙ୍କର ମଙ୍ଗଳ କରିବେ। କିନ୍ତୁ ଏଇ ଯୋଉ ଆପଣ ଯୋଉ କହିଲେ ଅଣଦେଖା କରିବା କଥା, ସେଟା ନିଜର ମାନବିକତା ଉପରେ ଡିପେଣ୍ଡ କରେ। କାହିଁକି ନା ଆମେ ନିଜେ କଣ ଦେଖୁଛେ, ଗୋଟେ ରକ୍ତ ଜୁଡୁବୁଡୁ ହେଇକିନା ଗୋଟେ ରାସ୍ତାରେ ପଡିଛି, ଯଦି ଆମେ ତାକୁ ଅଣଦେଖା କରି ଯାଇପାରୁଛେ, ତାହେଲେ ତ ମାନେ ଆମ ମଧ୍ୟରେ ମାନବିକତା ନାହିଁ, ଆମେ ମଣିଷ ଜନ୍ମ ପାଇବା ଯୋଗ୍ୟ ନୁହେଁ।
ନିହାତି ମ୍ୟାଡ଼ାମ, ଗୋଟିଏ କଥା କହି, ନ୍ୟୁଜ୍ ରୁମ୍ରେ ମଧ୍ୟ ମୋ ସହଯୋଗୀ ଶାରଦା ମଧ୍ୟ ଯୋଡ଼ି ହୋଇଛନ୍ତି, ଶାରଦା ମ୍ୟାଡ଼ାମ ମଧ୍ୟ ଅଛନ୍ତି। ତେବେ ଯଦି କହିବା ଯେଉଁଭଳି ଭାବେ ବର୍ତ୍ତମାନ ବିଧାୟକଙ୍କ କଥା ଆମେ କହୁଥିଲେ, ତ ଆଉ ଗୋଟିଏ କଥା ମ୍ୟାଡ଼ାମ ଯଦି କହିପାରିବା, ବର୍ତ୍ତମାନ ଯେଉଁଭଳି ଭାବେ ଗୋଟେ ଲୋକଙ୍କ କଥା କହିବା, ଗୋଟେ ଯଦି ସାଧାରଣ ଲୋକ, ଆମେ ସମାଜରେ ବଞ୍ଚୁଛେ, ସମାଜରେ ମଧ୍ୟ ରହୁଛେ, ଯେତେବେଳେ ଆମର କେତେବେଳେ ଆମେ ଯଦି ଯାଉଛେ ରାସ୍ତାରେ ତାହେଲେ ହୁଏତ ଦୁର୍ଘଟଣା ଘଟଣା ମଧ୍ୟ ଘଟୁଛି, କିନ୍ତୁ ବିଭିନ୍ନ ଲୋକମାନେ ମଧ୍ୟ ଅଛନ୍ତି କି ସେମାନେ ହୁଏତ ପଶୁ ପକ୍ଷୀକି ମଧ୍ୟ ଦୁର୍ଘଟଣା କରିକି ଚାଲିଯାଆନ୍ତି କିମ୍ବା କୌଣସି ଲୋକଙ୍କୁ ମଧ୍ୟ ଗାଡ଼ି ଲଗେଇକି ଚାଲିଯାଆନ୍ତି, କିନ୍ତୁ ସେମାନେ ହୁଏତ ଅଟକି ନଥାନ୍ତି, ହୁଏତ ମାଡ଼ ଭୟ ହଉ କି ହୁଏତ ସେମାନଙ୍କ ମନରେ କିଛି ମାନବିକତା ନାହିଁ, ସେ ଭୟ ମଧ୍ୟ ସେଇ ମଧ୍ୟ ଚିନ୍ତାଧାରା ହଉ, କିନ୍ତୁ ଅଟକି ନଥାନ୍ତି। ତ ସେମାନଙ୍କୁ ମଧ୍ୟ ଗୋଟିଏ ଭଲ ମେସେଜ ମଧ୍ୟ ବିଧାୟକ, ଆମେ ଟିକେ ପୂର୍ବରୁ ମଧ୍ୟ ଫୋନରେ କଥା ହେଉଥିଲୁ, ସେ ମଧ୍ୟ ସେମାନଙ୍କ ପାଇଁ ଗୋଟିଏ ଭଲ ମେସେଜ ମଧ୍ୟ ଦେଇଛନ୍ତି।
ନିଶ୍ଚିତ ଭାବରେ କେବଳ ଯୁବଗୋଷ୍ଠୀ ନୁହେଁ, ପୁରା ମାନବ ସମାଜ ପାଇଁ ଏଇଟା ଗୋଟେ ଉଦାହରଣ ହେଇକି ରହିବ ଯେ ସେ ଅଟକିକି ସେମାନଙ୍କୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ନେଇଛନ୍ତି। ତାଙ୍କର ଆଜି ବୋଲି ନୁହେଁ, ବୋଧେ ମୁଁ କହୁଛି କିଛି ଦିନ ପୂର୍ବରୁ ଏମିତି ଘଟଣା ଘଟି ଆସୁଛି, ରୋଡ ଆକ୍ସିଡେଣ୍ଟରେ ବହୁତ ନିରୀହ ଜୀବନ ଚାଲି ଯାଉଛି, ପ୍ରକୃତ ସମୟରେ ସେମାନେ ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି। ଆପଣ ସେଥିପାଇଁ ରୋଡ ସେଫ୍ଟି ପାଇଁ ବହୁତ କାର୍ଯ୍ୟକ୍ରମ ବି ବହୁତ ଏନଜିଓ କରୁଛନ୍ତି। ମୁଁ ବୋଧେ 1.5 ବର୍ଷ ପୂର୍ବରୁ ଗୋଟିଏ ମୋ ଜାଣିବା ଭିତରେ ଗୋଟିଏ ଦୁଇଟି ମାନେ 18-19 ବର୍ଷର ପିଲାଙ୍କର ଜୀବନ ଏଇଥିପାଇଁ ଚାଲି ଯାଇଥିଲା, ସେମାନଙ୍କୁ କେହି ସାହାଯ୍ୟ କଲେ ନାହିଁ। ତ ଏଇପରି ଭାବରେ ବିଭିନ୍ନ କାରଣ ଯୋଗୁ ବେଳେ ବେଳେ ଗୋଟିଏ ମାନେ ନିରୀହ ଜୀବନ, ଗୋଟେ ଅମୂଲ୍ୟ ଜୀବନ ଚାଲିଯାଏ। ତ ଯଦି ଆମେ ଦେଖୁଛେ ମଧ୍ୟ, ଆମେ ଯଦି ଦେଖୁଛେ, ହଁ, ଆମେ ଯଦି ଦେଖୁଛେ ରାସ୍ତାରେ କୌଣସି ଗୋଟେ ଏମିତି ଦୁର୍ଘଟଣା ହଉଛି କିମ୍ବା ଅନ୍ୟ କୌଣସି ଜାଗାରେ ମଧ୍ୟ ଏହିପରି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟୁଛି, ସେଠି ଆମର ପ୍ରଥମ କର୍ତ୍ତବ୍ୟ ହଉଛି ଆମ ଦ୍ଵାରା କଣ ହେଇପାରୁଛି, ଆମେ ସେଇ ସମୟରେ କଣ କରିପାରିବା।
ନିହାତି ଭାବେ ଆମମାନଙ୍କର ଯଦି କହିବା ମ୍ୟାଡ଼ାମ, ନିହାତି ଭାବେ
ଦେଖନ୍ତୁ, ଗୋଟେ ପୋଲିସ ବର୍ତ୍ତମାନ ପିପୁଲ ପୋଲିସ ଫ୍ରେଣ୍ଡଲି ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, କୌଣସି ଗୋଟେ କିଛି ଗୋଟେ କୌଣସି ଘଟଣା ଘଟୁଛି, ସାଙ୍ଗେ ସାଙ୍ଗେ ଲୋକ 100କୁ 100 ନମ୍ବରକୁ ଡାଏଲ କରିଦଉଛନ୍ତି ଅର ଆମ୍ବୁଲାନ୍ସକୁ ଡାଏଲ କରିଦଉଛନ୍ତି।
ଆଜ୍ଞା,
ଲୋକମାନେ ସେତିକି ସଚେତନ ହେଲେଣି। କିନ୍ତୁ ବର୍ତ୍ତମାନ ମାନବିକତାଟା ସବୁଠୁ ବଡ ବଡ ପ୍ରଶ୍ନ ଯେ ମୋ ମଧ୍ୟରେ ଯୋଉ ମାନବିକତାଟା ସେଟା ମୁଁ
ନିହାତି ଭାବେ ଆମେ ଯଦି କହିବା ମ୍ୟାଡ଼ାମ, ବର୍ତ୍ତମାନ ମଧ୍ୟ ହୁଏତ ସମସ୍ତଙ୍କ ପାଖରେ ହୁଏତ ମାନବିକତା ଅଛନ୍ତି। ଯଦି ଆମେ କହିବା ସମାଜରେ ସମସ୍ତେ ସମାନ ନାହାନ୍ତି, କିନ୍ତୁ ଯଦି କହିବା ଅଧିକାଂଶ ଲୋକଙ୍କ ପାଖରେ ଗୋଟେ ଦୟା ବୋଲି ଗୋଟେ ଜିନିଷ ଅଛି, କାହିଁକିନା ଦୁର୍ଘଟଣା ଯଦି କାହାରି ମଧ୍ୟ ଘଟେ ତ ସେମାନେ ସଙ୍ଗେ ସଙ୍ଗେ ଓହ୍ଲାଇଥାନ୍ତି ଏବଂ ମଧ୍ୟ ଆମ୍ବୁଲାନ୍ସକୁ ମଧ୍ୟ କଲ୍ କରିଥାନ୍ତି। ଗୋଟିଏ କଥା ଯଦି କହିବା ମ୍ୟାଡ଼ାମ, ଗୋଟିଏ ଯଦି କହିବା ନ୍ୟୁଜ୍ ରୁମ୍ରେ ମଧ୍ୟ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଶାରଦା ମ୍ୟାଡ଼ାମ ମଧ୍ୟ, ସୁଚିସ୍ମିତା ମ୍ୟାଡ଼ାମ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବେ ଗୋଟିଏ ମହାନୀୟତାର କାରଣ କହିବା, ଯଦି ବିଧାୟକଙ୍କ ମହାନୀୟତାର କାରଣ ଗୋଟେ ସମସ୍ତଙ୍କ ପାଖକୁ ଗୋଟେ ଭଲ ମେସେଜ ଯାଇଛି।
ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଏବଂ ମ୍ୟାଡ଼ାମ ମଧ୍ୟ ଲାଇନ୍ରେ ଅଛନ୍ତି, ସୁଚିସ୍ମିତା ମ୍ୟାଡ଼ାମ ମଧ୍ୟ ଲାଇନ୍ରେ ଅଛନ୍ତି।
ସୁଚିସ୍ମିତା ମ୍ୟାଡ଼ାମଙ୍କୁ ମୁଁ ଅଭିବାଦନ ଜଣାଉଛି ଏବଂ ନିଶ୍ଚିତ ଭାବେ ଆପଣ ଖୁବ୍ ସୁନ୍ଦର କଥା କହୁଥିଲେ ଯେ ଯେଉଁ ବିଧାୟକ ଯେଉଁ କାମ କରିଛନ୍ତି ନିଶ୍ଚିତ ଭାବେ ସେ ଧନ୍ୟବାଦର ପାତ୍ର। ମୁଁ ଆପଣଙ୍କୁ ଟିକେ ମ୍ୟାଡ଼ାମ ଗୋଟେ କଥା ଆଉ ଗୋଟେ କଥା ମନେ ପକାଇଦେବି ଏଠି ଯେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ YS Jaganmohan Reddy ସେ ମଧ୍ୟ କିଛି ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ସେ କ'ଣ କରିଥିଲେ ନା ଗୋଟେ ତାଙ୍କର ରାଲି ଥିଲା ଆଉ ସେ ଶୋଭାଯାତ୍ରାରେ ଗଲାବେଳେ ରାସ୍ତା କଡ଼ରେ ଗୋଟେ ବୟସ୍କା ମହିଳା ଠିଆ ହେଇଥିଲେ, ଗୋଟେ ଛୋଟ କାଗଜ ଲେଖିକି ଧରିଥିଲେ, ଟିକେ ଦେଖାଉଥିଲେ ସେ ମହିଳା ଜଣକ, ଏବଂ ସେ ଏତେ ବଡ଼ ବିଶାଳ ରାଲିକୁ ଅଟକେଇ ମୁଖ୍ୟମନ୍ତ୍ରୀ ନିଜେ ସେ ମହିଳାଙ୍କ ପାଖକୁ ଡାକି ସେଠି ତାଙ୍କର କାଗଜଟି ପଢ଼ିଥିଲେ ଏବଂ ତାଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଇଏ ଗୋଟେ ମଧ୍ୟ ସେତେବେଳେ ଚର୍ଚ୍ଚାର ବିଷୟ ହେଇଥିଲା, ଇଏ ମଧ୍ୟ ଲୋକଙ୍କ ଗୋଟେ ହୃଦୟରେ ସେ ସ୍ଥାନ ପାଇଥିଲେ। ଆଉ ବର୍ତ୍ତମାନ ସୌଭିକ ବିଶ୍ୱାଳ ଆମର ରାସ୍ତାରେ ଦୁଇ ଜଣ ଅସହାୟ ଯୁବତୀଙ୍କୁ, ଦୁର୍ଘଟଣାର ଶିକାର ହେଇଥିବା ଦୁଇ ଜଣ ଯୁବତୀଙ୍କୁ ସହାୟତାର ହାତ ବଢ଼ାଇଲେ। ଇଏ ଯେଉଁ ଘଟଣା ସବୁ ଇଏ ନିଶ୍ଚିତ ଭାବେ ଆମର ଯୁବପିଢ଼ି ପାଇଁ ପ୍ରେରଣା ସୃଷ୍ଟି କରୁଛି ଏବଂ ନେତାମାନେ ନିଶ୍ଚିତ ଭାବେ ଏଭଳି ଘଟଣା ଯଦି କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ବାର୍ତ୍ତା ଦେଉଛି କି?
ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ବାର୍ତ୍ତା ଦଉଛି, କାହିଁକି ନା ପ୍ରଥମେ ଯୋଉ ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ଗୋଟେ ମଣିଷ। ପ୍ରଥମେ ହେଲା ସେମାନେ ଗୋଟେ ମଣିଷ, ତାଙ୍କ ମଧ୍ୟରେ ଗୋଟେ ମାନବିକତା ରହିବା ଦରକାର। ଏବଂ ସେମାନେ ଯେହେତୁ ଲୋକମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ଲୋକମାନଙ୍କର ଆଶା ଭରସା ମାନେ ଫଲୋ କରୁଛନ୍ତି ସେମାନଙ୍କୁ ଯେ ଆମ ନେତା କଣ କରୁଛନ୍ତି। ଆପଣ ଦେଖିବେ ଗୋଟେ ସାଧାରଣ ଲୋକ ସାହାଯ୍ୟ କଲେ ଯେତିକି ହାଇଲାଇଟେଡ ହୁଅନ୍ତିନି, ଗୋଟେ ସେଲିବ୍ରିଟି ହୁଅନ୍ତୁ, ନେତା କିମ୍ବା ଗୋଟେ ଜଣେ ହିରୋ ହିରୋଇନ ହୁଅନ୍ତୁ କିମ୍ବା ନେତା କିମ୍ବା ଅଭିନେତା କିମ୍ବା କୌଣସି ମନ୍ତ୍ରୀ ବିଧାୟକ ଯଦି କରନ୍ତି, ଲୋକମାନେ ସେଟା ବେଶୀ ଫଲୋ କରନ୍ତି ଯେ ଆମ ନେତା କଲେ ଆମେ କରିବୁ। କାରଣ ସେମାନଙ୍କର ଫଲୋଅର୍ସ ଅଧିକା ଥାନ୍ତି।
ନିଶ୍ଚିତ ଭାବେ ସେ ତାଙ୍କୁ
ଯେହେତୁ ସେମାନେ ଲୋକ ପ୍ରତିନିଧି, ସେମାନେ ଲୋକ ପ୍ରତିନିଧି, ଲୋକମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କର ଗୁରୁ ଦାୟିତ୍ୱ ଅଛି ଏବଂ ପ୍ରତ୍ୟେକ ମଣିଷର ଅଛି, କିନ୍ତୁ ସେମାନଙ୍କ ପାଖରେ ଗୁରୁ ଦାୟିତ୍ୱ ଆହୁରି ଅଧିକା ରହିଯାଉଛି।
ଆଇକନିକ୍ ବୋଲି ଭାବନ୍ତି।
ଆଉ ଯୋଉ ବିଧାୟକ, ଆମର ବିଧାୟକ ମହୋଦୟ ଯାହା ବି କରିଛନ୍ତି ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ କଥା ହେଲା ଯେ ସେ ଜଣେ ମାତ୍ର ଯୁବକ, ଆପଣ କହୁଛନ୍ତି ଜଣେ ଯୁବକ, ସେ ମାନେ ଗୋଟେ ଯୁବ ସମାଜକୁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ପ୍ରେରଣା ଯାଉଛି ଯେ ଆମେ ମଧ୍ୟ କରିବୁ। ନିଶ୍ଚିତ ଭାବରେ ଜଣେ ଯେତେବେଳେ ଗୋଟେ ଲୋକ ପ୍ରତିନିଧି ଏପରି ଭାବରେ କାମ କରୁଛନ୍ତି, ସିଏ ତ ଆହୁରି ସ୍ୱାଗତ ଯୋଗ୍ୟ ହେବ, କାରଣ ଲୋକମାନେ ତାଙ୍କୁ ଫଲୋ କରନ୍ତି। ଆମ ନେତା କଣ କରୁଛନ୍ତି ଆମେ କରିବୁ। ଆପଣ ଦେଖିବେ ଗୋଟେ ସାଇକୋଲୋଜି ଥାଏ, ମାନେ ମଣିଷ ଗୋଟେ ଲୋକମାନଙ୍କ ଗୋଟେ ସାଇକୋଲୋଜି ଥାଏ, ତ ତାଙ୍କ ଅଞ୍ଚଳର ଲୋକମାନେ ଆମ ବିଧାୟକ ଏୟା କଲେ, କିମ୍ବା ଆଜି ଆମେ ଯୋଉ ଡିସ୍କସନ କରୁଛେ ଏଇଟା ଗୋଟେ ପଡିବ ଯେ ଯଦି ଲୋକ ପ୍ରତିନିଧି ଯଦି ଏଇଟା କରିପାରୁଛନ୍ତି ରାସ୍ତାରେ ଅଟକିକି, କାରଣ ଜେନେରାଲ ଲୋକମାନଙ୍କର ଗୋଟେ ମନ ଭିତରେ ଗୋଟେ କଥା ଥାଏ ଯେ ସେମାନେ ବିଧାୟକ ହେଇଗଲେ କିମ୍ବା ମନ୍ତ୍ରୀ ହେଇଗଲେ ସାଧାରଣ ଜନତାକୁ ଭୁଲି ଯାଆନ୍ତି।
ହଁ ଆଜ୍ଞା,
ଏଇଟା ମଧ୍ୟ ଗୋଟେ ସେମାନଙ୍କର ମାନସିକତା ଥାଏ, କିନ୍ତୁ ସେଇଟା ଭୁଲ, ସବୁ କ୍ଷେତ୍ରରେ ସେଇଟା ହୁଏ ନାହିଁ। ବହୁତ ଭଲ ଲୋକ ଅଛନ୍ତି। ବର୍ତ୍ତମାନ ସମୟ ପରିବର୍ତ୍ତନ ହଉଛି, ତ ମାନେ ଲୋକମାନଙ୍କ ପାଖରେ ବହୁତ ସୁବିଧା ସୁଯୋଗ ପହଞ୍ଚୁଛି। ବର୍ତ୍ତମାନ ମୁଁ ଯୋଉ କହିଲି, ଗୋଟେ ସାଧାରଣ ଲୋକ ଆଟଲିଷ୍ଟ ଜାଣିଛି ଯେ ଆମେ 100କୁ ଫୋନ କଲେ ପୋଲିସର ସହାୟତା ପାଇପାରିବୁ, 104କୁ ଫୋନ କଲେ ଆମେ ଆମ୍ବୁଲାନ୍ସ ପାଇପାରିବୁ। ତ କୌଣସି ଜାଗାରେ ଆପଣ ଦେଖନ୍ତୁ, କୌଣସି ଜାଗାରେ ମଧ୍ୟ ଯଦି କିଛି ହଉଛି ଲୋକମାନେ ଫୋନ କରୁଛନ୍ତି। ଆଉ ବର୍ତ୍ତମାନ ଗୋଟେ ଫୋନ ହେଲା ଗୋଟେ ଆପଣଙ୍କର ଏମିତି ମାଧ୍ୟମ ଯେ ସାଙ୍ଗେ ସାଙ୍ଗେ ଆପଣ କନେକ୍ଟେଡ ହେଇଯିବେ। ଆଉ ଦ୍ୱିତୀୟ କଥା ହେଲା ସୋସିଆଲ ମିଡିଆ। ଆପଣ ଯେକୌଣସି ଗୋଟେ କଣ ଜିନିଷ ପ୍ରୋବ୍ଲେମ ହଉଛି ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ସେଇଟା ଚାଲି ଆସୁଛି, ଯାହାଦ୍ୱାରା କି ସାହାଯ୍ୟ ପହଞ୍ଚି ପାରୁଛି। ତା ସତ୍ତ୍ୱେ ମଧ୍ୟ ମାନବିକତାର ଅଭାବରୁ ବହୁତ ଅମୂଲ୍ୟ ଜୀବନ ଯାଉଛି। ଆମେ ଦେଖିଲେ ମଧ୍ୟ ରୋଡ ସାଇଡରେ କିଏ ପଡିଛି, ବହୁତ ଲୋକ ଅଣଦେଖା କରିକି ଯାଉଛନ୍ତି। ସେମିତି କରିବା ଉଚିତ ନୁହେଁ, ଆଦୌ ଉଚିତ ନୁହେଁ। ଆଉ ବିଧାୟକଙ୍କୁ ଅନେକ ଅନେକ ଧନ୍ୟବାଦ, ସେ ଏତେ ସୁନ୍ଦର ଭାବରେ ସେମାନେ ତାଙ୍କୁ ମାନେ ମୋ ତରଫରୁ ତ ଆନ୍ତରିକତା ଧନ୍ୟବାଦ ଏବଂ ସମାଜ ତରଫରୁ ସେ ଯୋଉ ଗୋଟେ ପ୍ରେରଣା ଦେଇ କାମ କରିଛନ୍ତି ସେଥିପାଇଁ ମଧ୍ୟ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ନିହାତି ମ୍ୟାଡ଼ାମ, ଯଦି କହିବା ଆମେ ତ ବର୍ତ୍ତମାନ ବିଧାୟକଙ୍କ ଗୋଟେ ମହାନତାର ଦେଖିଲେ ଏବଂ ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଧନ୍ୟବାଦ ମଧ୍ୟ ଜଣାଇଲେ। ଯେତେବେଳେ ସୌଭିକ ବିଶ୍ୱାଳ ନିଜେ ଆମ ସହିତ ଗୋଟେ ପ୍ରକାର ଫୋନରେ ଆଲୋଚନା କରୁଥିଲେ, ତ ସେ ନିଜେ ଗୋଟେ ପ୍ରକାର କହିଲେ କି ମୋତେ ଧନ୍ୟବାଦ ଜଣାନ୍ତୁନି କିମ୍ବା ମୋତେ ପ୍ରଶଂସା ଜଣାନ୍ତୁନି କି ମୁଁ କୌଣସି ମହାନ କାମ ମଧ୍ୟ କରିନି, ମୋର କର୍ତ୍ତବ୍ୟ ସେଇଟା। ଏବଂ ଏଇଟା ପ୍ରତ୍ୟେକ ମୋର ମନରେ ଯେଉଁଭଳି ଭାବେ ମନୋଭାବ ଅଛି, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଯୁବପିଢ଼ିଙ୍କ ଭିତରେ ମଧ୍ୟ ଏଭଳି ଚିନ୍ତାଧାରା, ଏଭଳି ମନୋଭାବ ରହିବା ଦରକାର।
ନିଶ୍ଚିତ ଭାବରେ ଏଇ ଯୋଉ କଥାଟି ସେ କହିଲେ ଯେ ମୋର କର୍ତ୍ତବ୍ୟ, ଯଦି ବିଧାୟକ କହିପାରୁଛନ୍ତି ଏଇଟା ମୋର କର୍ତ୍ତବ୍ୟ, ଏଇଟା ସବୁ ପ୍ରତ୍ୟେକଟି ଯୁବପିଢି ହୁଅନ୍ତୁ କିମ୍ବା ସାଧାରଣ ମଣିଷଟି ହୁଏ, ତାର ଗୋଟେ କର୍ତ୍ତବ୍ୟ ଅଛି ସମାଜ ପାଇଁ। ଗୋଟେ ମାନେ ଗୋଟେ ମାନବିକତା ଅଛି। ଭଗବାନ ଆମକୁ ଯେହେତୁ ଗୋଟେ ମଣିଷ କରିଛନ୍ତି, ଗୋଟେ ଭାବିବା ପାଇଁ ଗୋଟେ ଶକ୍ତି ଦେଇଛନ୍ତି, ତ ମାନବିକତା ମଧ୍ୟ ଦେଇଛନ୍ତି। ତ ଆମେ ତାକୁ ଅଣଦେଖା କରିବାନି। ବର୍ତ୍ତମାନ ଯୋଉ ପ୍ୟାଣ୍ଡେମିକ ସମୟ ଚାଲିଛି, କୋଭିଡ ଆପଣ ଆମକୁ ବହୁତ କିଛି ଶିଖେଇ ଦେଇଗଲା ଜୀବନରେ। ଆକ୍ଚୁଆଲି ଜୀବନରେ କିଛି ନାହିଁ, ଆମେ ନିଜ ପାଇଁ ବଞ୍ଚିବା ସାଙ୍ଗରେ ଅନ୍ୟ ପାଇଁ ବି ଟିକେ ବଞ୍ଚିବା ଶିଖିବା ଉଚିତ। ନିଜ ପାଇଁ ତ ଆମେ ବହୁତ ସମୟ ଦଉଛେ, ଅନ୍ୟ ପାଇଁ କିଛି ଯଦି ଆମେ ସମୟ ଦେଇପାରିବା ତାହାର ମୂଲ୍ୟ ବହୁତ ଅଛି।
ନିହାତି ଭାବେ ଯଦି ଯାହାକି ମ୍ୟାଡ଼ାମ ଆପଣ ଗୋଟିଏ ପ୍ରକାର ରହିଲେ, ନିଜ ପାଇଁ ତ ଆମେ ବହୁତ ସମୟ ବଞ୍ଚୁଛେ, କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ବଞ୍ଚିବା ଦରକାର, କାହିଁକିନା ଆମକୁ ମଧ୍ୟ ସମାଜ ପାଇଁ କିଛି କରିବା ଦରକାର ଏବଂ ଗୋଟିଏ ଆମର ଏହି ଟିକିଏ କାମ ପାଇଁ, ଏହି ଗୋଟିଏ ମିନିଟ୍ 2 ମିନିଟ୍ର କାମ ପାଇଁ ହୁଏତ ଗୋଟେ ଅମୂଲ୍ୟ ଜୀବନ ମଧ୍ୟ ବଞ୍ଚି ଯାଇପାରେ, ଯାହାକି କାଲି ବିଧାୟକ ମଧ୍ୟ କରିଛନ୍ତି। ଏବଂ ସବୁ ଯୁବପିଢ଼ିଙ୍କୁ ଏବଂ ସମସ୍ତଙ୍କ ପାଇଁ ଆମେ ସମାଜ ପାଇଁ ଗୋଟିଏ ଭଲ ମେସେଜ ଏବଂ ଗୋଟିଏ ଭଲ ମେସେଜ ଯିବ ବୋଲି ଆମେ ଗୋଟିଏ ଆଶା କରିପାରିବା।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ସୁଚିସ୍ମିତା ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଭଳି ଭାବେ ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଆଲୋଚନା କରୁଥିଲେ ଏବଂ ଗୋଟିଏ ପ୍ରକାର ବିଧାୟକଙ୍କର ଏଭଳି ମହାନ କାମ ପାଇଁ ସେ ପ୍ରଶଂସା ମଧ୍ୟ କରିଛନ୍ତି, ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପ୍ରତ୍ୟେକ ଜନପ୍ରତିନିଧିମାନଙ୍କର ଏହା ତାଙ୍କର ଧର୍ମ ରହିବା ଦରକାର ଏବଂ ସେମାନେ ସଂକଳ୍ପବଦ୍ଧ ହୋଇଥାନ୍ତି। କିନ୍ତୁ ବିଭିନ୍ନ ଯଦି ଦେଖିବା, ବିଭିନ୍ନ ଜାଗାରେ ବିଧାୟକମାନେ କିଛି କାର୍ଯ୍ୟକୁ ଅଣଦେଖା କରିକି ଯାଇଥାନ୍ତି, କିଛି ଦୁର୍ଘଟଣା ଘଟଣାକୁ ମଧ୍ୟ ଅଣଦେଖା କରିକି ଯାଇଛନ୍ତି। କିନ୍ତୁ ହୁଏତ କିଛି ବିଧାୟକ ମଧ୍ୟ ଅଛନ୍ତି, ଲୋକ ସେବା ପାଇଁ ସେମାନେ ବଞ୍ଚିଥାନ୍ତି, ନିଜର ଜନସେବା ପାଇଁ ସେମାନେ ବଞ୍ଚିଥାନ୍ତି ଏବଂ ସେମାନେ ଏହି ସେବା ପାଇଁ ନିଜକୁ ଉତ୍ସର୍ଗ କରିଥାନ୍ତି, ଯାହାର କିଛି ଝଲକ, କିଛି ଚିତ୍ର, କିଛି ଦୃଶ୍ୟ ଆମେ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛୁ। ଏବଂ ମୋ ସହିତ ମୋ ସହଯୋଗୀ ଶାରଦା ମଧ୍ୟ ଅଛନ୍ତି। ଶାରଦା, ଯଦି କହିବା ବର୍ତ୍ତମାନ ଯେଭଳି ଭାବେ ଝଲକ ଦେଖୁଛେ, ଚିତ୍ର ଦେଖୁଛେ, ଦୃଶ୍ୟ ଦେଖୁଛେ ବୋଲି କହିପାରିବା, ଗତକାଲିର ଗୋଟିଏ ଭଲ ମେସେଜ ଯୁବପିଢ଼ିମାନଙ୍କୁ ମଧ୍ୟ ଯିବ ଏବଂ ଯାହାକି ସୁଚିସ୍ମିତା ମ୍ୟାଡ଼ାମ ମଧ୍ୟ ଗୋଟିଏ କହିଲେ କି ଆମର ଯେଉଁ ଯୁବ ସମାଜରେ କିଛି ଲୋକମାନେ ହୁଏତ ଦେଖୁଛନ୍ତି ବିଭିନ୍ନ ଜାଗାରେ ଦୁର୍ଘଟଣା ଘଟଣା ଘଟୁଛି, କିନ୍ତୁ ନ ଦେଖିଲା ପରି ମଧ୍ୟ ପଳାଇଥାନ୍ତି। ହୁଏତ କିଛି ଭୟ ଥାଏ ସେମାନଙ୍କ ମନରେ କି ପୋଲିସକୁ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ମୁଁ ଯଦି ସାହାଯ୍ୟ କରିବି, କିଛି ମାନବିକତା ଚିନ୍ତାଧାରାରେ ମଧ୍ୟ ଗୋଟେ ପ୍ରକାର ପରିବର୍ତ୍ତନ ଦରକାର। କିନ୍ତୁ ହୁଏତ ଆମେ ଆଶା କରିବା, ସମସ୍ତଙ୍କୁ ଗୋଟେ ନିବେଦନ କରିବା କି ଯଦି ଆପଣ ଟିକିଏ ଗୋଟିଏ 2 ମିନିଟ୍ ଯଦି ସାହାଯ୍ୟ କରନ୍ତି, ଗୋଟେ ଅମୂଲ୍ୟ ଜୀବନ ମଧ୍ୟ ବଞ୍ଚିଯିବ।
ନିଶ୍ଚିତ ଭାବେ କାଦମ୍ବରୀ, ଇଏ ଗୋଟେ ପ୍ରକାର ଲୋକଙ୍କ ଭିତରେ ସାହାଯ୍ୟ, କିଛି ଲୋକଙ୍କର ଯଦିଓ ସାହାଯ୍ୟ ମନୋବୃତ୍ତି ଥାଏ, ତଥାପି ସେମାନେ ଏଥିରୁ ଡରି ଯାଇଥାନ୍ତି, ଟିକେ ପଛକୁ ଘୁଞ୍ଚି ଯାଇଥାନ୍ତି। ତାର କାରଣ ହେଉଛି ଯେ ବେଳେବେଳେ ସେମାନଙ୍କୁ ଅଯଥା ଝାମେଲା ଭିତରେ ଫସିବାକୁ ହେଇଥାଏ। କାରଣ ଯଦି ସେମାନେ ମେଡ଼ିକାଲକୁ ନେଉଛନ୍ତି ସେଇ ପୀଡ଼ିତ ବା ପୀଡ଼ିତା ଯୁବକ କି ଯୁବତୀ, ଯେକୌଣସି ଲୋକ ଯଦି ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି, ତାଙ୍କ ଆଗରେ ସେ ଲୋକଟି ଯଦି ତାଙ୍କୁ ଦେଖିକି ମେଡ଼ିକାଲ ନେଇକି ପହଞ୍ଚାଉଛି, ବେଳେବେଳେ ଯଦି ଭଗବାନ ନ କରନ୍ତୁ ଯଦି ସେ ଲୋକଟିର ଡେଥ୍ ହେଇଯାଏ, ତ ଏମିତି ଘଟଣା ଘଟେ ଯେ ପୋଲିସ ଏନକ୍ୱାରି ବାହାନାରେ ସେ ଲୋକଙ୍କୁ ଅଟକେଇଥାଏ ଯିଏ ତାକୁ ସାହାଯ୍ୟ କରିବାକୁ ଚାହିଁଥାଏ। ଏଇଭଳି ଅନେକ ଘଟଣା ଯୋଗୁଁ ଲୋକମାନେ ପଶ୍ଚାତପଦ ହେଉଛନ୍ତି ସାହାଯ୍ୟ କରିବାକୁ। କିନ୍ତୁ ଏ ଘଟଣା ସବୁଠି ଘଟୁନି, ଅନେକ ଜାଗାରେ ଲୋକମାନେ ମଧ୍ୟ ଆଗେଇ ଆସୁଛନ୍ତି। ଯାହା ବିଧାୟକ କରିଛନ୍ତି, ଇଏ ନିଶ୍ଚିତ ଭାବେ ଗୋଟେ ଧନ୍ୟବାଦର ପାତ୍ର ସେ, ଏବଂ ସେ ସମସ୍ତଙ୍କୁ ଗୋଟେ ସୁନ୍ଦର ପ୍ରେରଣା ଦେଇଛନ୍ତି। ଆମେ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଯଦି ଆମ ଆଗରେ କିଛି ଅଘଟଣ ଘଟୁଛି, ଆମେ ପ୍ରଥମେ ସେ ପୀଡ଼ିତ ବା ପୀଡ଼ିତାଙ୍କୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ଦ୍ୱାରା ଯାହା ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବା। ବିଧାୟକ ଯେହେତୁ କଟକ ଯାଉଥିଲେ, ସେ ନିଜେ ନିଜ ଗାଡ଼ିରେ ଆମ୍ବୁଲାନ୍ସ ଡକେଇ ପାରିଥାନ୍ତେ।
କହିପାରିବା ଶାରଦା, ଇଏ ଗୋଟିଏ ଭଲ ମେସେଜ ସମସ୍ତଙ୍କ ପାଇଁ, ସମାଜ ପାଇଁ, ଯୁବପିଢ଼ିଙ୍କ ପାଇଁ ଏବଂ ଅନ୍ୟ ବିଧାୟକଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟିଏ ଭଲ ମେସେଜ କହିପାରିବା, ଭଲ ଉଦାହରଣ କହିପାରିବା। ଏବଂ ଏହି ଦୃଶ୍ୟ ହିଁ ଆମକୁ ହୁଏତ ବହୁତ କିଛି ଶିଖାଏ, ଗୋଟିଏ ଝଲକ ହିଁ ଆମେ ବହୁତ କିଛି ଶିଖିପାରିବା। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଭଳି ଭାବେ ବର୍ତ୍ତମାନ ଯଦି ଦେଖିବା, ଗତକାଲିର ଦୃଶ୍ୟ ଆମେ ଦେଖୁଥିଲେ, ଇଏ ଥିଲା ଯଦି କହିବା ପ୍ରତାପ ନଗରୀ ଜାତୀୟ ରାଜପଥ ନିକଟର ଦୃଶ୍ୟ ଥିଲା ଏବଂ ଯେଉଁଭଳି ଭାବେ ବିଧାୟକ ମହାନୀୟତାର ପରିଚୟ ଦେଇଛନ୍ତି, ମହାନ କାମ କରିଛନ୍ତି, ତାଙ୍କୁ ସମାଜସେବୀ ଏବଂ ସମସ୍ତଙ୍କ ଆଡ଼ୁ ଗୋଟିଏ ଧନ୍ୟବାଦ ମଧ୍ୟ ଦିଆଯାଇଛି, ପ୍ରଶଂସା ମଧ୍ୟ କରାଯାଇଛି କି ଲୋକସେବା ପାଇଁ ତ ସେମାନେ ସଂକଳ୍ପବଦ୍ଧ ହୋଇଥାନ୍ତି, ଲୋକସେବା ପାଇଁ ସେମାନେ ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଥାନ୍ତି, କିନ୍ତୁ ସବୁ ବିଧାୟକ ହୁଏତ ଏହି ସଂକଳ୍ପକୁ, ଏହି ପ୍ରତିଜ୍ଞାକୁ ହୁଏତ ଭୁଲି ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ହୁଏତ ବିଧାୟକ ସୌଭିକ ବିଶ୍ୱାଳ ସଂକଳ୍ପବଦ୍ଧ ଏବେ ବି ଅଛନ୍ତି ଏବଂ ଜନସେବା ପାଇଁ, ଲୋକସେବା ପାଇଁ ମଧ୍ୟ ସେ ନିଜକୁ ଉତ୍ସର୍ଗ କରିଛନ୍ତି, ଯାହାର ଝଲକ ଆମେ ବର୍ତ୍ତମାନ ମଧ୍ୟ ଭିଜୁଆଲରେ ଦେଖୁଛେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।